Hello viewers and Jai Jagannath. This is Pratish Kumar Das and a great welcome to our channel Poly Brain. ତ ବେଶୀ ଡେରି ନ କରି ଷ୍ଟାର୍ଟ କରିବା ଆଜିର ବିଷୟ, ଯାହା ନାଁ ହେଉଛି ସରଳ ସହ ସମୀକରଣ, ଯେଉଁଟାକି ହେଉଛି 10th class mathematics ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ। ତାକୁ ଇଂଲିଶରେ କୁହାଯାଏ, କ'ଣ କୁହାଯାଏ ଇଂଲିଶ ତାକୁ ନା linear simultaneous equation. କ'ଣ କୁହାଯାଏ ଇଂଲିଶରେ ନା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ଇକ୍ୱେସନ୍ର ସିମ୍ବଲକୁ EQUATION ଏମିତି ଲଗେଇ ସର୍ଟ ଲେଖାଯାଇପାରିବ, EQ to the power n short ଲେଖାଯାଏ, no tension. Linear simultaneous equation CBSE, ଆମେ ହେଲେ BSE ବାଲା, CBSEରେ କୁହାଯାଏ ୟାକୁ, ତାଙ୍କର ବି ଅଛି କି ପେୟାର ଅଫ୍ ଲିନିୟର, ସରି, କି pair of equations in two variables, in two variables. ତ ଯେତେବେଳେ ଆମେ ଷ୍ଟାର୍ଟ କରିବା ଏଇ ବିଷୟକୁ, ଆମର ଭାଇ ଆମେ ଖାଣ୍ଟି ଓଡ଼ିଆ ପିଲା, ସରଳ ସହ ସମୀକରଣ ବହୁତ ବଢ଼ିଆ ଅଛି। ଟିକେ ଆସିଲେ ଇଂଲିଶ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, CBSE ବାଲା ପଢ଼ିଲେ pair of equation in two variables. ଆମେ ଏଇ ନାଁ ପଢ଼ିବା ପୂର୍ବରୁ, ଯେହେତୁ ଆମେ ଖାଣ୍ଟି ଓଡ଼ିଆ ପିଲା, ଆମେ ଫାଷ୍ଟ ଜାଣିବା ଯେ ଓଡ଼ିଆରେ ସରଳ ସହ ସମୀକରଣ କହିଲେ କ'ଣ ହେଇଥାଏ। ଆଚ୍ଛା, ତ ମନରେ ପ୍ରଶ୍ନ ଆସୁନି କି ସରଳ ସହ ସମୀକରଣ, ଛାଡ଼, ଏତେ ଡେରି ନାହିଁ, ରାଇଟ୍ ବୁଝେଇବା। ଆଚ୍ଛା, ସରଳ ସହ ସମୀକରଣ ମୁଁ ଯେଉଁ ଲେଖିଲି ଇଂଲିଶରେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ସେ ଯେଉଁ ଲେଖିଲି ଲିନିୟର, ତା ଅର୍ଥ ହେଉଛି କି ସମୀକରଣର ଘାତ ଏକ ଥିବ, ସମୀକରଣର ଘାତ ଏକ ଥିବ, ତାକୁ କୁହାଯାଏ ଲିନିୟର। ତାକୁ କୁହାଯାଏ ଲିନିୟର, କ'ଣ କୁହାଯାଏ? ଲିନିୟର। ଆଚ୍ଛା, ସାଇମଲ୍ଟାନିୟସ୍ ମିନ୍ସ, ସାଇମଲ୍ଟାନିୟସ୍ କହିଲେ ଏକା ସଂଜ୍ଞା, ଏକା ଭଳିଆ, ମାନେ ଦୁଇଟା ଥିବେ, ଏକା ଭଳିଆ ମାନେ କ'ଣ ହଳେ ଦୁଇଟା ଥିବେ। ଇକ୍ୱେସନ୍ କହିଲେ ସମୀକରଣ, ସେ ଠିକ୍ ଅଛି। ଆଚ୍ଛା, ସରଳ ସହ ସମୀକରଣ ସେଭଳି କ'ଣ ହେବ ନା ଗୋଟେ ଦୁଇଟା ସମୀକରଣ ଥିବେ, ସହ ଲାଗିଛି ନା, ସେଇଭଳି କହିଲି ଦୁଇଟା ସମୀକରଣ ଥିବେ, ଯେହେତୁ ସହ ଲାଗିଛି ଦୁଇଟା ସମୀକରଣ ଥିବେ, ଏକଘାତୀ ଦୁଇଟା ସମୀକରଣ ଥିବେ। ଆଚ୍ଛା, କି ଫାଷ୍ଟ ଏଇ ବିଷୟକୁ ପଢ଼ିବା ପୂର୍ବରୁ ଫାଷ୍ଟ ତ ମାନେ କୋଶ୍ଚିନ୍ ଆସୁଥିବ, ଷ୍ଟ୍ରାଇକ୍ କରୁଥିବ କୋଶ୍ଚିନ୍ ଯେ ଆମେ ସରଳ ସହ ସମୀକରଣ ପଢ଼ିବା କ'ଣ ପାଇଁ, ତାର ଆମର କାମ କ'ଣ ଅଛି ଦୁନିଆରେ, ତାର ଏଇ ହୋଲ୍ ୟୁନିଭର୍ସର କାମ କ'ଣ ଅଛି, ତାକୁ ଆମେ କାହିଁ ପଢ଼ିଲେ? ଆମେ ତ ମିଶାଣ ପଢ଼ିଲେ, ଫେଡ଼ାଣ ପଢ଼ିଲେ, ହରଣ ପଢ଼ିଲେ, ଗୁଣନ ପଢ଼ିଲେ, ସବୁ ପଢ଼ିଦେଲେ, ମ୍ୟାଥମେଟିକ୍ସର କାମ ବି ବହୁତ କଲେ, ସରଳ ସହ ସମୀକରଣ ପଢ଼ିବା କ'ଣ ପାଇଁ? ଆଚ୍ଛା, ସପୋଜ ତୁମର ଗୋଟେ ମ୍ୟାଚ୍ ଚାଲୁଛି, କ୍ରିକେଟ ମ୍ୟାଚ୍ ଚାଲୁଛି। ମୁଁ କହିଲି କି ଆଚ୍ଛା, ତୁମେ ଟେନିସ୍ ବଲ୍ ଦେଖିଛ? ଦେଖି ଜାଣିଥିବା ତୁମେ ଟେନିସ୍ ବଲ୍ ତ ନିଶ୍ଚୟ ଦେଖିଥିବ, ତୁମର ସେଟା ମାନେ ଡେଲି ରୁଟିନ୍ର ଗୋଟେ ହାବିଟ୍ ଅଛି, ନୋ ଟେନସନ୍। ଆଚ୍ଛା, ଯେଉଁ ଟେନିସ୍ ବଲ୍ ଅଛି, ଗୋଟେ ଅଛି ଗ୍ରୀନ୍ ଟେନିସ୍, ଇଏ ଆକୁ ଦେଲି, ଇଏ ପିଲା ହେଲା ଆମର ଗ୍ରୀନ୍ ଟେନିସ୍ ବଲ୍, ଏଇଟା ହେଲା ଆମର ରେଡ୍ ଟେନିସ୍ ବଲ୍। ଏଇଟା କି ବଲ୍? Red tennis ball. ଇଏ ହେଉଛି ଗ୍ରୀନ୍ ଟେନିସ୍ ବଲ୍, ଇଏ ହେଉଛି ରେଡ୍ ଟେନିସ୍ ବଲ୍। ମୁଁ କହିଲି ମ୍ୟାଚ୍ ହେବ ଆଉ ଗ୍ରୀନ୍ ଟେନିସ୍ ବଲ୍ ଆଉ ରେଡ୍ ଟେନିସ୍ ବଲ୍ ତମେ ଆଣିବ 10ଟା। କେତେ ଆଣିବ? 10ଟା। ମିଶେଇକି ଗ୍ରୀନ୍ ଟେନିସ୍ ସହ ରେଡ୍ ଟେନିସ୍ ବଲ୍ ମିଶେଇକି ତମେ କେତେ ଆଣିବ? 10ଟା ବଲ୍ ଆଣିବ। ଆଚ୍ଛା, ତାହେଲେ ମୁଁ କହିଲି କି ଗ୍ରୀନ୍ ଟେନିସ୍ ବଲ୍ ପ୍ଲସ୍ ଏ ଯେଉଁ ରେଡ୍ ଟେନିସ୍ ବଲ୍ ଅଛି ମିଶେଇ କେତେ ଆଣିବ ନା 10ଟା ଆଣିବ। ତମେ ମୋ କଥା 10ଟା ବଲ୍ ବି ଆଣିଲ। ଆଣି ସାରିଲା ପରେ ତମେ ଗୋଟେ ପ୍ୟାକେଟ୍ରେ ଆଣିଛ। ମୁଁ କହିବି ତମେ ଦେଖନି ପିଲାମାନେ, ଅନ୍ୟମାନେ ଦେଖନି, ମୋତେ କୁହ କି ଯେଉଁ 10ଟା ବଲ୍ ଅଛି ମିଶିକି ଗ୍ରୀନ୍ ଟେନିସ୍ ରେଡ୍ ଟେନିସ୍, ସେଥିରୁ କେତେଟା ବଲ୍ ଗ୍ରୀନ୍ ଟେନିସ୍ ଅଛି, କେତେଟା ବଲ୍ ରେଡ୍ ଟେନିସ୍ ଅଛି? ଜଣେ ପିଲା କହିବ ହଁ, କିଛି ବଲ୍ ଟୋଟାଲି ହିଁ ଗ୍ରୀନ୍ ଟେନିସ୍ ଆସିନାହିଁ, କେବଳ ରେଡ୍ ଟେନିସ୍ 10ଟା ବଲ୍ ଆସିଛି। ହେଇପାରିବ, କାରଣ ଗ୍ରୀନ୍ ଟେନିସ୍ 0, ରେଡ୍ ଟେନିସ୍ 10, ମିଶିଗଲେ 10 ହେଇଗଲା ନା, ନିଶ୍ଚୟ ହେଇପାରିବ। ଆଉ ଜଣେ କହିବ କି ଗୋଟେ ଗ୍ରୀନ୍ ଟେନିସ୍ ଅଣାଯାଇଛି, ରେଡ୍ ଟେନିସ୍ 9ଟା ଅଣାଯାଇଛି। ଆରେ ଆରେ, ହଁ, ଇଏ ତ ଠିକ୍ ଅଛି। ଆଉ ଜଣେ କହିବ 2ଟା ଅଣାଯାଇଛି ଗ୍ରୀନ୍ ଟେନିସ୍, ରେଡ୍ ଟେନିସ୍ ଅଣାଯାଇଛି 8ଟା ବଲ୍, ଇଏ ବି 10ଟା ହେଉଛି ନା, ଠିକ୍ ଅଛି। ଆଉ ଜଣେ କହିବ ଗ୍ରୀନ୍ ଟେନିସ୍ ଅଣାଯାଇଛି 3ଟା ଆଉ ଅଣାଯାଇଛି ରେଡ୍ ଟେନିସ୍ 7ଟା, ଇଏ ବି ଠିକ୍ ଅଛି ୟାର। ଆଉ ଜଣେ କହିବ ଗ୍ରୀନ୍ ଟେନିସ୍ ଅଣାଯାଇଛି 4ଟା, ଅଣାଯାଇଛି ରେଡ୍ ଟେନିସ୍ 6ଟା, ଠିକ୍ ଅଛି ଭାଇ, ଇଏ ବି ଠିକ୍, ସମସ୍ତ ଆନ୍ସର୍ ଠିକ୍ ଅଛି। ଲାଷ୍ଟ ଜଣେ ବଳି ପଡ଼ିଲା, ଦୌଡ଼ି ଦୌଡ଼ି ଆସିଲା, ସେ କହିଲା ମୁଁ କହିବି କେତେ ବଲ୍ ଅଛି କହ ନା ଗ୍ରୀନ୍ ଟେନିସ୍ ଅଣାଯାଇଛି 5ଟା, ଇ 5ଟା। ୟାର ଆନ୍ସର୍ ଠିକ୍, ୟା ଆନ୍ସର୍ ଠିକ୍, ୟା ଆନ୍ସର୍ ଠିକ୍, ୟା ଆନ୍ସର୍ ଠିକ୍, ୟା ଆନ୍ସର୍ ବି ପୁରା ସଠିକ୍। ଆଚ୍ଛା, ଏତିକି ପସିବିଲିଟି ଅଛି।
ଯେ ଗ୍ରୀନ୍ ଟେନିସ୍ ଏତିକି, ରେଡ୍ ଟେନିସ୍ ଏତିକି ରହିପାରିବ। କିନ୍ତୁ ଜଣେ କେହି ଆକୁରେଟ୍ କହିପାରିବ କି ମୁଣି ଭିତରେ ବା ପ୍ୟାକେଟ୍ ଭିତରେ କେତେଟା ଗ୍ରୀନ୍ ଟେନିସ୍ ବଲ୍, କେତେଟା ରେଡ୍ ଟେନିସ୍ ବଲ୍ ଅଛି? କେହି ବି କହିପାରିବେ ନାହିଁ। ଯଦି କିଏ କହିବ, ଅନୁମାନ କରି ସାୟଦ କହିପାରିବ, କିନ୍ତୁ ପର୍ଟିକୁଲାରଲି ବିନା କୌଣସି ବଲ୍ ନ ଆଣିକି କହିପାରିବେନି ଯେ ଗ୍ରୀନ୍ ଟେନିସ୍ ଏତେଟା ଅଛି, ରେଡ୍ ଟେନିସ୍ ଏତେଟା ଅଛି।
ଚାଲ, ତମକୁ ମୁଁ ଆଉ ଟିକେ ହିଣ୍ଟସ୍ ଦେଲି ୟା ଉପରେ।
ମୁଁ କହିଲି କି ଏଇ ଯେଉଁ ରେଡ୍ ଟେନିସ୍ ବଲ୍ ନାହିଁ, ଏଇ ଯେଉଁ ରେଡ୍ ଟେନିସ୍ ବଲ୍ ଅଛି, ଗ୍ରୀନ୍ ଟେନିସ୍ ବଲ୍ଠୁ ଚାରିଟା ବଲ୍ ଅଧିକା ଅଛି। କ'ଣ କହିଲି ନା ଏଇ ଯେଉଁ ରେଡ୍ ଟେନିସ୍ ବଲ୍ ଅଛି, ଇଏ କେତେଟା ଅଛି ନା ଏଇ ଯେଉଁ ଗ୍ରୀନ୍ ଟେନିସ୍ ବଲ୍ ଅଛି ନା, ଏଠୁ ଚାରିଟା ବଲ୍ ଜଷ୍ଟ ଅଧିକା ଅଛି। କେତେଟା ଅଛି ନା ରେଡ୍ ଟେନିସ୍ ବଲ୍ଟା ଗ୍ରୀନ୍ ଟେନିସ୍ ବଲ୍ଠୁ ଜଷ୍ଟ ଚାରିଟା ବଲ୍ ଅଧିକା ଅଛି। ତ ମୋତେ ଏଇଠି ଫଟାକି କହିଦେବ, ଫଟାକି ଆନ୍ସର୍ କହିଦେବ 3 7। କେମିତି ଜାଣିଲ? ଆପଣ ପା କହିଲେ ନା ଗ୍ରୀନ୍ ଟେନିସ୍ ନା ରେଡ୍ ଟେନିସ୍ ବଲ୍ କେତେଟା ଅଛି, ରେଡ୍ ଟେନିସ୍ ବଲ୍ କେତେଟା ଅଛି, ଗ୍ରୀନ୍ ଟେନିସ୍ ବଲ୍ଠୁ ଜଷ୍ଟ ଚାରିଟା ବଲ୍ ଅଧିକା ଅଛି, ଠିକ୍ ତ? ଆଚ୍ଛା, ତା ମାନେ ଆକୁ ଯଦି ମୁଁ ଗୋଟେ ଇକ୍ୱେସନ୍ ପୁଟ୍ କରିବି, ଏଇଟା କେମିତି ହେବ କହିଲ? ନା ରେଡ୍ ଟେନିସ୍ ବଲ୍, ଏଇଟା କ'ଣ ଅଛି? ଗ୍ରୀନ୍ ଟେନିସ୍। ଇଏ କଟିଗଲେ କ'ଣ ହେଇଯିବ? Minus green tennis is equals to 4। ଆଚ୍ଛା, ତାହେଲେ ଆମେ ପାଇଲେ କ'ଣ? ସପୋଜ ତାହେଲେ ତୁମେ ୟାକୁ ନେଇଯାଅ ଏକ୍ସ, ୟାକୁ ନେଇଯାଅ ୱାଇ, ଗ୍ରୀନ୍ ଟେନିସ୍କୁ ନେଇଯାଅ ଏକ୍ସ, ରେଡ୍ ଟେନିସ୍ କ'ଣ ନେଇଯାଅ, ଛାଡ଼। ଆମେ ପାଇଲେ tennis minus green tennis is equals to 4, green tennis plus red tennis is equals to 10। So ଏତିକି କନସେପ୍ଟ କ୍ଲିୟର ହେଇପାରିଲା ତ? ଆମେ ପାଇଲେ ଯେ green tennis plus red tennis equal to 10, red tennis minus green tennis is equals to 4। ତୁମେ ବୁଝିପାରିଲ? ଟିକେ ହିଣ୍ଟସରେ ବୁଝିପାରିବ। ଆଚ୍ଛା, ଆକୁ ମୁଁ ଜଷ୍ଟ ଟିକେ ସଜାଇ ଦେଉଛି। କ'ଣ ଲେଖୁଛି ନା red tennis ball plus green tennis ball is equals to 10ଟା ଅଛି, red tennis ball minus green tennis ball is equals to 4ଟା। ମୁଁ କହିବି ନା ରେଡ୍ ଟେନିସ୍କୁ ନେଇଯାଅ ଏକ୍ସ, ୟାକୁ ନେଇଯାଅ ୱାଇ, ତାହେଲେ ଏ କ'ଣ ହେଇଯିବ କହିଲ? ନା x plus y is equals to 10, ଏ ହେଇଯିବ x minus y is equals to 4। ଆଚ୍ଛା ଦେଖ, ଏଠି ଜଷ୍ଟ 10ଟା ଥିଲା ବୋଲି ତୁମକୁ ଚିହ୍ନିବାର ତାକୁ ଇଜି ହେଲା, ତୁମେ ଜାଣିଦେବ ଆରାମସେ ଏମିତି କରିକି। ଗୋଟେ ବହୁତ ବଡ଼ ସଂଖ୍ୟା ଦେବ କ'ଣ, ଗୋଟେ ବହୁତ ବଡ଼ ସଂଖ୍ୟା ଦେବ କ'ଣ, ତୁମେ କରିପାରିବ କି ଏମିତି ବାହାର କରିକି? ଗୋଟେ ବହୁତ ବଡ଼ ସଂଖ୍ୟା ଦେବ କ'ଣ, ତୁମେ ଏମିତି କରିପାରିବ କି ସଲ୍ଭ ଏ ଆକାରରେ? ପାରିବନି। ତାକୁ କେମିତି ସହଜରେ ସଲ୍ଭ କରିବା ପଢ଼ିବା ଏଇ ଚାପ୍ଟର ସରଳ ସହ ସମୀକରଣରେ। ତେଣୁ ଏଇ ସରଳ ସହ ସମୀକରଣର ୟୁନିଭର୍ସରେ ସାରା ଦୁନିଆରେ ଏଇଟା ଦରକାର କି ତୁମେ ଗୋଟେ ବଡ଼ ଭ୍ୟାଲ୍ୟୁ ଥିଲେ ବି ଜାଣିପାରିବ ଆକୁରେଟ୍ ତାର କେତେ କେତେଟା ଅଛି। ବୁଝିପାରିଲ? ଆଚ୍ଛା, ତମେ ସମୀକରଣ ପାଇଲେ, ଇକ୍ୱେସନ୍ 1 ଦେଲି, ଇକ୍ୱେସନ୍ 2 ଦେଲି, ଗୋଟେ x plus y equal to 10, x minus y equal to 10। Simply କହିବାକୁ ଗଲେ ଏଥିରେ ଏକ୍ସ କେତେ, ୱାଇ କେତେ, ଏକ୍ସ କେତେ, ୱାଇ କେତେ, ଆମେ ତାକୁ ପଢ଼ିବା କେଉଁଠି ବିଷୟ ନା ଏଇ ସରଳ ସହ ସମୀକରଣ ଆମେ ପଢ଼ିବା। ବୁଝିପାରିଲ? ଆଚ୍ଛା ଚାଲ, ଏବେ ପୁରା ଟୋଟାଲ ସରଳ ସହ ସମୀକରଣ ଟପିକ୍ ଉପରକୁ ଯିବା। କେଉଁଠିକି ଯିବା? ଟୋଟାଲ ସରଳ ସହ ସମୀକରଣ ଟପିକ୍ ଉପରକୁ ଯିବା। ମୋତେ ଏତିକି ବୁଝିଗଲେ ଯେ ଦରକାର କ'ଣ ପାଇଁ। ଆଚ୍ଛା, ସରଳ ସହ ସମୀକରଣ ଫାଷ୍ଟ ଆଉଥରେ କହିଦେଉଛି, ବାରମ୍ବାର ଆଉଥରେ ତୁମକୁ କହିଦେଉଛି କି ମୁଁ କହିଥିଲି ସମୀକରଣଟାର ଘାତ 1 ଥିବ, ଯେହେତୁ ଲିନିୟର ଇଂଲିଶ ଜାଣିଲେ ଘାତ କେତେ ଥିବ? 1 ଥିବ। ଆଉ ଲେଖିଦେଉଛି ଏଇ ୱାର୍ଡ଼ଟା ତୁମକୁ ବୁଝିବା ପାଇଁ ସୁବିଧା ହେବ। ନା କ'ଣ ଏ ୱାର୍ଡ଼ଟା? ନା ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍। ଠିକ୍ ଅଛି। ଲିନିୟର କହିଲେ କ'ଣ? ଘାତ ସେ ସମୀକରଣର 1, ଆମେ ତାକୁ ଇଂଲିଶରେ ଲିନିୟର କହିଥାଉ। କ'ଣ ଥିବ ନା ଘାତ ବା ପାୱାର ଯେଉଁ ଥିବ ନା, ସେଟା 1 ଥିବ। ସାଇମଲ୍ଟାନିୟସ୍ ଏକା ସଙ୍ଗେ ସଙ୍ଗେ ମାନେ ଦୁଇଟା ଥିବ ବା ହଳେ ଥିବ, ମାନେ ଦୁଇଟା ତ ମାନେ ଦୁଇଟା ସମୀକରଣ ଥିବ, ଦୁଇଟା ସମୀକରଣ ଥିବ। ଆମେ ଏଇନା ବାହାର କଲେନି କି ଦୁଇଟା ସମୀକରଣ, x plus y equal to 10 ଗୋଟେ, x minus y equal to 4 ଗୋଟେ, ଦୁଇଟା ସମୀକରଣ ବାହାର କଲେ ନା, ତା ଘାତ ବି 1 ଥିଲା ନା। ଆଚ୍ଛା, ଆମେ ପଢ଼ିଥିଲୁ ଏକ ଅଜ୍ଞାତ ରାଶି ବିଶିଷ୍ଟ, କ'ଣ ପଢ଼ିଥିଲୁ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି, ଆମେ କ'ଣ ପଢ଼ିଥିଲୁ ନା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସରଳ ସାଧାରଣ ରୂପ ହେଉଛି କେତେ? କେତେ ନା a x plus b is equals to 0। କେତେ ନା a x plus b is equals to 0, ବା ଏ ଗୋଟେ ଏକଘାତୀ ସମୀକରଣ, ବୁଝିପାରିଲ? ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସରି ସରଳ ସମୀକରଣ। ସରଳ ସମୀକରଣ କେବଳ, ସକଳ ଦୁଇଟା ହେଇଯିବ ନା, ତ ସରଳ ସମୀକରଣ x plus b equal to 0, ଏକଘାତୀ ସମୀକରଣ। ବା ଦେଖନ୍ତୁ, ମୁଁ ଲେଖୁଛି ସମୀକରଣ ଗୋଟେ, 3x plus 5 is equals to 0। ଏ ଗୋଟେ ଏକଘାତୀ ସମୀକରଣ। ଆଉ ଗୋଟେ ଜିନିଷ ମନେ ରଖ କି ସେଇ ସମୀକରଣକୁ ଆମେ ଏକଘାତୀ ସମୀକରଣ, ଯେଉଁ ସମୀକରଣର କି ଏକ୍ସ ଭ୍ୟାଲ୍ୟୁ ବା କିମ୍ବା ଯାହା ୱାଇ ଭ୍ୟାଲ୍ୟୁ ଥିବ, କେବଳ ଆନ୍ସର ଗୋଟେ ବାହାରୁଥିବ। ଘାତ ଯେତେ ଥିବ, ଆନ୍ସର ସେତେଟା ବାହାରୁଥିବ। ଦେଖ, 3x plus 5 equal to 0 means ଏଠି ଏକ୍ସ ପାୱାର କେତେ? ୱାନ୍ ଅଛି। ଯେତେ ଘାତି ଥିବ ସେତେଟା ଭ୍ୟାଲ୍ୟୁ ବାହାରିବ। ତ ଏଠି ଏକ୍ସ ଭ୍ୟାଲ୍ୟୁ କେତେ ହେବ କହିଲ? -5 divided by 3। ଯେହେତୁ ଏଠି ଏକ୍ସର ପାୱାର ୱାନ୍ ଥିଲା, ତେଣୁ ଏକ୍ସର ଗୋଟେ ଭ୍ୟାଲ୍ୟୁ ବାହାରିଲା -5 divided by 3। ଆଚ୍ଛା, ଆମେ ଯଦି ତାକୁ ଏଇ ପାର୍ଟରେ ଲେଖିବା, ତାହେଲେ ତାର ଜେନେରାଲ ସଲ୍ୟୁସନ୍ ବା ସାଧାରଣ ରୂପ କ'ଣ ହେବ? A x plus b is equals to 0। X x ରହିଲା, ଏ ତ ସବୁବେଳେ ତିନି ନଥିବ ମାନେ ନାହିଁ କିଛି, ଚାରି ହେଇପାରେ, ପାଞ୍ଚ, ଛଅ, ସାତ, ଆଠ, ବଢ଼ିପାରେ, କମିପାରେ। ତେଣୁ ଏ ନେଇଗଲି, ୟାକୁ ବଢ଼ିପାରେ, କମିପାରେ, ୟାକୁ ବି ନେଇଗଲି, x plus b equal to 0। ଆଚ୍ଛା, ତୁମେ ଫାଷ୍ଟ ପଢ଼ିଥିବ କି ଏଠି ଯେଉଁ ଏ ଅଛି, ଏ କୁ କୁହାଯାଏ କ'ଣ ନା ଏକ୍ସ ର ସହଗ। କ'ଣ କୁହାଯାଏ ଏ କୁ? ଏ କୁ କୁହାଯାଏ ଏକ୍ସ ର ସହଗ। କ'ଣ କୁହାଯାଏ? ଏକ୍ସ ର ସହଗ। ବି କୁ କ'ଣ କୁହାଯାଏ? ଧ୍ରୁବକ। ମାନେ ଆମେ ଜାଣିଲେ କି ଯେଉଁଟା ଅଜ୍ଞାତ ରାଶିର ପାଖରେ ଥିବ ତାକୁ ଆମେ କହିବା ସହଗ। ଯିଏ ଅଜ୍ଞାତ ରାଶି ପାଖରେ ମଲ୍ଟିପ୍ଲାଏ ହେଇକି ଥିବ, ଗୁଣନ ହେଇକି, ତାକୁ ଆମେ କହିବା ସହଗ। ଯିଏ ଅଲଗା ଥିବ ତାକୁ କହିବା ଧ୍ରୁବକ। ଦେଖୁନ, ଆମର ସପ୍ତର୍ଷି ମଣ୍ଡଳ ଅଛି। ସପ୍ତର୍ଷି ମଣ୍ଡଳରୁ ଉତ୍ତରକୁ ଟିକେ ଉପରକୁ ଦେଖିଲେ ଗୋଟେ ତାରା ଅଛି, ଧ୍ରୁବ ତାରା। ସେ ତାଙ୍କଠୁ ସପ୍ତର୍ଷି ମଣ୍ଡଳ ଭିତରୁ ତାଙ୍କ ଏରିଆରୁ ସେ ଅଲଗା ଜାଗାରେ ଅଛି ବୋଲି ତା ନାଁ ଧ୍ରୁବ ତାରା। ଧ୍ରୁବ ଯେହେତୁ ଏ ଅଲଗା ଅଛି, ଧ୍ରୁବକ ତା ନାଁ ୟା ନାଁକୁ ମୁଁ କହିଲି କି ପୂର୍ବରୁ ଥିଲେ ପଢ଼ିଥିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ।
ସିମ୍ପଲି ଯେମିତି
ସହ କହିନି, ସହ କହିଲେ ଦୁଇଟା ହେଇଯିବ। ସରଳ ସମୀକରଣ ତା ଏତିକି। ସେଭଳି ୟାର ଆମେ ଯଦି ନାଁ ଦେଖିବା, ଘାତ ଏକ ଥିବ, ଦୁଇଟା ସମୀକରଣ ଥିବ, ମାନେ ୟାର ଗୋଟେ ନାଁ ହେଉଛି କି କ'ଣ କି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ, ଆଉ କ'ଣ ଲେଖିବି ନା ସହ ସମୀକରଣ। କ'ଣ ଲେଖିବି ଆକୁ ମୁଁ ନା ସହ ସମୀକରଣ। ଠିକ ଅଛି। ଯେହେତୁ ଦୁଇଟା ଅଜ୍ଞାତ ରାଶି ଅଛି, ଆମେ ଯେତେବେଳେ ବର୍ତ୍ତମାନ ଏଇନା ସଲ୍ଭ କରିଥିଲେ, ଯେଉଁ ବାହାର କରିଥିଲେ, ସଲ୍ଭ କରିନଥିଲେ, ଜଷ୍ଟ ବାହାର କରିଥିଲେ x plus y equal to 10 ଗୋଟେ, x minus y equal to 4 ଗୋଟେ। ଯଦି ତାର ସମୀକରଣ ଦୁଇଟା ଯାକ ଅଛି, ଏଠି ଦୁଇଟା ନଥିଲା ଅଜ୍ଞାତ ରାଶି, ଗୋଟେ ଏକ୍ସ ଆଉ ୱାଇ ନଥିଲା କି? ତାଙ୍କ ଘାତ ୱାନ୍ ନଥିଲା କି? ଘାତ ୱାନ୍, ଦୁଇଟା ଅଜ୍ଞାତ ରାଶି ହେଇଗଲେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା ସରଳ ସର୍ତ୍ତ, ଠିକ ଅଛି, ଚଳିବ। ଆଚ୍ଛା, ତାହେଲେ ଯେମିତିକି ଏମାନଙ୍କର ସାଧାରଣ ରୂପ ହେଲା ଏତିକି, ସେଇଭଳି ଆମେ ଯଦି ଦେଖିବା ୟାକୁ, ଏଇ ଇକ୍ୱେସନକୁ ବି ଏମିତି ଲେଖାଯାଏ ସାଧାରଣ ରୂପରେ a x plus b y। ଯେହେତୁ ୟାଙ୍କ ଏ ଦୁଇଟାକ ସହଗ ହେଇଯିବେ, ଯେହେତୁ ଦେଖ ଏକ୍ସ ମଲ୍ଟିପ୍ଲାଏ ହେଇଛି ଏ, ୱାଇ ସହ ମଲ୍ଟିପ୍ଲାଏ ହେଇଛି ବି, ଧ୍ରୁବକ କିଛି ରହିବ ନା, ସି ଲେଖିଦିଅ, is equals to 0। ଇଏ ହେଇଗଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ରୂପ। ସାଧାରଣ ରୂପ ବୁଝିପାରିଲ? X plus b y plus c। ଯେହେତୁ ପୁଣି ଇଏ ଦୁଇଟା ସମୀକରଣ ବାହାରୁଛି, ଅଲମୋଷ୍ଟ ନିଶ୍ଚୟ ସେ ଦୁଇଟା ସମୀକରଣ ବାହାରିବ ନା। ଦେଇଦିଅ a one x plus b one y plus c one is equals to 0। ଆଉ ଗୋଟେ ସମୀକରଣ ହେବ a two x plus b two y plus c two is equals to 0। ତୁମେ କହିବ କେମିତି ହେଲା ଦୁଇଟା ସମୀକରଣ a one x b one y? ଆରେ ପକେଇ ଚାଲ ସେଭଳି ଫଣ୍ଡାରେ। ସପୋଜ ଦୁଇଟା equation 5x plus 10y minus 3 is equals to 0, ଆଉ ଗୋଟେ ହେଉଛି 6x plus 11y plus 5 is equals to 0। X ଜାଗାରେ ଏକ୍ସ ପଡ଼ିଲା, ୱାଇ ଜାଗାରେ ୱାଇ ପଡ଼ିଲା, ସି ୱାନ୍ ସି ଟୁ। ଦେଖ, ଇଏ ଥ୍ରୀ, ଇଏ ଫାଇଭ୍, ସଂଖ୍ୟା ବଢ଼ିପାରେ, ଭାରି କରିପାରେ। C one a b c one c two ଦେଇଦେଲି, ଇଏ ତ ସବୁବେଳେ ଫାଇଭ୍ ରହିବନି, ସିକ୍ସ ରହିବନି। ଏ ୱାନ୍ ଏ ଟୁ ଦେଇଦେଲି, ଇଏ ସବୁବେଳେ 10 ରହିବନି, 11 ରହିବନି, ବି ୱାନ୍ ବି ଟୁ ଦେଇଦେଲି, ସରିଲା, ଖେଳ ଖତମ। ଆଚ୍ଛା, ତାହେଲେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣର ସାଧାରଣ ରୂପ କ'ଣ ହେଲା? A1x plus b1y plus c1 equal to 0 ଗୋଟେ, a2x plus b2y plus c2 equal to 0 ଗୋଟେ। ଆମେ ଯଦି ତାକୁ ସିମ୍ପଲି କହିବା, ତାହେଲେ କେବଳ କହିବା ax plus by plus c equal to 0। ହଟା ସବୁ 1 2, ax plus by plus c is equals to 0। ସେଭଳି ଏଠି କ'ଣ ହେବ ନା ଏକ୍ସର ସହ କେତେ ହେବ ନା ଏ। ଯେହେତୁ ଗୋଟେ ଅଜ୍ଞାତ ରାଶି ପାଖରେ ଏ ମଲ୍ଟିପ୍ଲାଏ ହେଇଛି, ତେଣୁ ଏକ୍ସ ସହ ଗଲା ଏ, ୱାଇର ସହ କେତେ ହେଇଯିବ? ବି। ଯେହେତୁ ସି ଅଲଗା ଅଛି, ଏବେ ଏକ୍ଜାମ୍ପଲ୍ ଦେଇଥିଲି ଧ୍ରୁବ ତାରାର, ସେଭଳି ସି ଏଠି କ'ଣ ନା ସି ଏଠି ହେଉଛି ଗୋଟେ ଧ୍ରୁବକ। କ'ଣ ହେଇଗଲା? ସି ଏଠି ଗୋଟେ ଧ୍ରୁବକ। ଚାଲ ଏବେ ସିମ୍ପଲି କିଛି ଇକ୍ୱେସନର ଏ ବି ସି ଯେଉଁ ଅଛି ତାର ସହଗ ଧ୍ରୁବକକୁ ଫାଇଣ୍ଡ କରିବା। ତାପରେ ଦେଖିବା କି ସରଳ ସହ ସମୀକରଣ ଦୁଇଟା ଯେଉଁ ବାହାରୁଛି, ସେ ଦୁଇଟା ସମୀକରଣକୁ ଆମେ କେମିତି ଲେଖଚିତ୍ର ମାଧ୍ୟମରେ ସମାଧାନ କରିକି ତାର ଭ୍ୟାଲ୍ୟୁକୁ ବାହାର କରିପାରିବା। ଚାଲ, math, practice makes a man perfect କଥାରେ ଅଛି। Practice makes a man perfect. ଯେତେ ପ୍ରାକ୍ଟିସ୍ କରିବ ତୁମେ ମ୍ୟାଥକୁ, ତୁମ ସେତେ ମ୍ୟାଥ୍ ଭଲ ହେବ। ଦରକାର ପଡ଼ିଲେ ତୁମେ ରାମାନୁଜନ ଠାରୁ ତାଙ୍କ ପର୍ଯ୍ୟନ୍ତ ତୁମେ ପହଞ୍ଚାଇ ପାର। ଆଚ୍ଛା ଦେଖ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି କି 5x plus 10y plus 6 is equals to 0। ଆଉ ଗୋଟେ ଲେଖୁଛି 10x plus 20y plus 12 is equals to 0। ଆଚ୍ଛା ମୋତେ କହିଲ, ଏଇ ଯେଉଁ ଇକ୍ୱେସନ୍ 1 ଅଛି, ୟାକୁ ଦେଲି ଇକ୍ୱେସନ୍ 2। ଇକ୍ୱେସନ୍ 1ରେ ଏଠି କହିପାରିବି ଏକ୍ସର ସହଗ କେତେ କହିଲ? କେତେ ହେବ ଏକ୍ସ ସହଗ ଏଠି? ନା ଏଇ ସମୀକରଣ ଏଠି ଏକ୍ସ ସହଗ ହେଉଛି କେତେ ନା 5, ୱାଇର ସହଗ କେତେ ହେବ ନା 10। ଅଜ୍ଞାତ ରାଶି ଯିଏ ତା ପାଖରେ ଯିଏ ମଲ୍ଟିପ୍ଲାଏ ହେଇଛି ସେ ହେଉଛି ତାର ସହଗ, ବୁଝିପାରିଲ? ଆଚ୍ଛା, ତାହେଲେ ଏଇ ସମୀକରଣରେ ଧ୍ରୁବକ କି ହେଲା ନା ଧ୍ରୁବକ ଏଇ ସମୀକରଣରେ ହେଉଛି 6। ସେଇଭଳି ଆମେ ଦେଖିବା ସେକେଣ୍ଡ ସମୀକରଣରେ କ'ଣ ହେବ ନା ଏକ୍ସର ସହଗ କିଏ ହେବ ନା 10, ୱାଇର ସହଗ କିଏ ହେବ ନା 20, 12ର ସହଗ, ସରି, ଏଠି ସମୀକରଣରେ ଧ୍ରୁବକ କିଏ ହେବ ନା 12। ବହୁତ ଇଜି। ଆରେ ତମମାନଙ୍କର ଏଇଥର ଯେଉଁମାନେ ଆସିଛ ନା ବ୍ୟାଚ୍, ଆମ ଚ୍ୟାନେଲ୍ ତମ ପାଇଁ ଅଛି, ତମମାନଙ୍କୁ ଅଲଗା ଲେବୁଲ ଟପର ବନେଇବା ପାଇଁ। ଆମେ ତୁମକୁ ସମସ୍ତ ତୁମର ଲାଇଫ୍ ସାଇନ୍ସ, ଭୌତିକ ବିଜ୍ଞାନ, CBSର ବି କ୍ଲାସ୍ କରାହେବ। ଆମେ ତୁମକୁ ନିଶ୍ଚୟ ପଠେଇବୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆମେ ତୁମକୁ ପଠେଇଦେବୁ ଚ୍ୟାନେଲ୍, ଯେଉଁଟା ନୋଟ୍ ସବୁ ମିଳିବ, ଆଭେଲେବୁଲ୍ ରହିବ। ଆଚ୍ଛା, ଆମେ ପ୍ରାକ୍ଟିସ୍ କରିଦେଲେ। ଆମେ ଯେଉଁ ଦେଖିଥିଲେ ଏଠି ଯେ ଦୁଇଟା, ଗୋଟେ 3 ଆଉ ଗୋଟେ 7 ବାହାରିଥିଲା, ପର୍ଟିକୁଲାର ଏଇ ଜାଗାରେ ଥିଲା, ମନେ ପକାଅ। ମୁଁ କହିଲି ଇଏ ଯେତେବେଳେ ଅଳ୍ପ ସଂଖ୍ୟା ଅଛି ଠିକ୍ ଅଛି, ଚଳିଯିବ, ବହୁତ ବଡ଼ ସଂଖ୍ୟା ହେଇଯିବ କ'ଣ ଏମିତି ଆମେ କରିପାରିବା କି ସମାଧାନ ତାକୁ ଲେଖିକି? ମନେକର 300ଟା ଅଛି, ଆମେ ଲେଖିବା କି 1 2 3 4 300, ପୁଣି ଏକ 300 ଲେଖିବା କି? ନୁହେଁ। ତାହେଲେ ଫାର୍ଷ୍ଟ ପ୍ରୋସେସ୍ ଗୋଟେ କରିବା, ଯେଉଁଟା ଗୋଟେ ସହଜ ପ୍ରୋସେସ୍, ତା ନାଁ ହେଉଛି କ'ଣ ନା ଲେଖଚିତ୍ର ମାଧ୍ୟମରେ ସମାଧାନ। କେମିତି ସମାଧାନ କରିବା ନା ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ଭଲକି ମନେ ରଖ, ଏଇଟା ହେଉଛି ବେସିକ୍ କନସେପ୍ଟ ଜିନିଷ। ଥରେ ଭୁଲିଯିବୁ ଟୋଟାଲି ଯିବ, ଥରେ ପଢ଼ିଦେବୁ ଟୋଟାଲ ଆସିବ, ଫେରିକି ହିଁ ଆସିବ। ଆଚ୍ଛା ଦେଖ, ତ ଗୋଟେ ସମୀକରଣ ନେଲି x plus 2y minus 3 is equals to 0। ଆଉ ଗୋଟେ ଇକ୍ୱେସନ୍ ନେଉଛି କି ମୋର 2x minus y minus 1 is equals to 0। Equation 1 ଦେଇଦେଲି, ଇକ୍ୱେସନ୍ 2 ଦେଇଦେଲି। କହିଲି କି ଲେଖଚିତ୍ର ବା ଲେଖଚିତ୍ର ଇଂଲିଶ ହେଉଛି ଗ୍ରାଫ। ଗ୍ରାଫ ଗୋଟେ ପ୍ଲଟ୍ କର, ଆଉ ଗ୍ରାଫ ପ୍ଲଟ୍ ମୋତେ ଦର୍ଶାଅ ଯେ ଏଠି ଏକ୍ସ ୱାଇର ଭ୍ୟାଲ୍ୟୁ କେତେ। ଆରେ କହିଲି ସଲ୍ଭ କରିବା, ସଲ୍ଭ କରିବା ଅର୍ଥ କ'ଣ? ଏକ୍ସ ୱାଇର ଭ୍ୟାଲ୍ୟୁ କେତେ ଖାଲି ମୋତେ କୁହ ୟାର। ଆଚ୍ଛା, ତ କ'ଣ କରିବ? ଗୋଟେ ସିମ୍ପଲି ଲେଖଚିତ୍ରକୁ ବନେଇଦବ। ବା ଗ୍ରାଫ ପ୍ଲଟ୍ କରିଦେବ। ସମସ୍ତ ଗ୍ରାଫ ପ୍ଲଟ୍ କରି ଆସିଛି, ବାସ୍। Okay, x x dash, y y dash। ଆଚ୍ଛା, ଏ ଗ୍ରାଫ ପୂର୍ବରୁ ଟିକେ କାମ ଅଛି। କ'ଣ କାମ ନା ଦେଖ, x plus 2y minus 3 equal to 0, 2x minus y equal to 1 minus y minus 1 equal to 0। ତମେ ୟାକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରୁ, କିଛି ପ୍ରୋସେସ୍ ଅଛି। ପ୍ରୋସେସ୍ ଫର୍ମ କ'ଣ?
ଦେଖ, ଫାର୍ଷ୍ଟ ସମୀକରଣ ପାଇଁ ଗୋଟେ ଟେବୁଲ୍ ବନେଇବା। କ'ଣ କରିବା? ଗୋଟେ ଟେବୁଲ୍ ବନେଇବା। ସେ ଦେଖ, ପ୍ରୋସେସ୍ କେମିତି କରୁଛି ଦେଖ ଆରାମସେ। ସେଭଳି ସେକେଣ୍ଡ ଇକ୍ୱେସନ୍ ପାଇଁ ଟେବୁଲ୍ ବନା ହେବ। ତ ଇଏ ହେଲା ଏକ୍ସ, ଇଏ ହେଲା ୱାଇ, ସେଭଳି ଇଏ ହେଲା ଏକ୍ସ, ଇଏ ହେଲା ଆମର ୱାଇ। ଏ ସମୀକରଣ ଯେଉଁ ଅଛି। ଆଚ୍ଛା, ଫାର୍ଷ୍ଟ ସମୀକରଣର ଏକ୍ସ ୱାଇ କେମିତି ବାହାର କରିବ ଦେଖ। ଏଇଟା ହେଲା ଫାର୍ଷ୍ଟ ସମୀକରଣ ନା? ଫାର୍ଷ୍ଟ ସମୀକରଣରୁ ବାହାର କରିଦିଅ କା ଭ୍ୟାଲ୍ୟୁ, ଯେକୌଣସି ଭ୍ୟାଲ୍ୟୁ, ଏକ୍ସ କିମ୍ବା ୱାଇ ଯେକୌଣସି ଭ୍ୟାଲ୍ୟୁ ବାହାର କରିଦିଅ। ବାହାର କରିଦେଉଛି, ଏକ୍ସ ଭ୍ୟାଲ୍ୟୁ ହେଇଗଲା 3 minus 2 y, minus 3 plus 3 plus 2 minus 2 y। ସେଭଳି ସେକେଣ୍ଡ ଇକ୍ୱେସନ୍ର କ'ଣ ହେବ ନା 2x is equals to y plus 1, minus y ପଳେଇ ଆସିବ plus y, minus 1 plus 1, ତାହେଲେ x ହେଇଯିବ y plus 1 whole divided by 2। ଏତିକି ବୁଝିପାରିଲ? ଏ ଫାର୍ଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ବୁଝିପାରିଲ ସମସ୍ତେ ଏତିକି? କ'ଣ କରିବ ବର୍ତ୍ତମାନ? କ'ଣ କରିବ ଦେଖ, ଏକ୍ସ ୱାଇ ଜାଗାରେ ଆମକୁ କିଛି ଭ୍ୟାଲ୍ୟୁ ପକାଇବାର ଅଛି। ଭ୍ୟାଲ୍ୟୁ ଆମେ ପକାଇବା କେଉଁଠୁ ନା ଦେଖ ଇକ୍ୱେସନ୍ରୁ। ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଫାର୍ଷ୍ଟ ଟେବୁଲ୍ ଭ୍ୟାଲ୍ୟୁ ପଡ଼ିବ। X equal to 3 minus 2 y। Simply କ'ଣ କର, ୱାଇ ଜାଗାରେ ଗୋଟେ ଭ୍ୟାଲ୍ୟୁ ପକାଇ ଦିଅ। ତୁମ ମନ ଇଚ୍ଛା ଭ୍ୟାଲ୍ୟୁ ପକାଅ। ଯେତେ ଭ୍ୟାଲ୍ୟୁ ବଡ଼ ପକାଇବ ସେତିକି ଅଧିକା କଷ୍ଟ ହେବ, ଯେତେ ଛୋଟ ପକାଇବ ବହୁତ ସୁବିଧା ହେବ। X equal to 3 minus 2 y, y ଜାଗାରେ ମୁଁ ପକାଇ ଦେଉଛି ମନେକର 0। କେତେ ପକାଇଲି ୱାଇ ଜାଗାରେ ମୁଁ? 0। ମୋତେ କହିଲେ ଏକ୍ସ ଭ୍ୟାଲ୍ୟୁ କେତେ ହେବ ନା 3 ମାଇନସ୍ ଇଏ ହେଇଯିବ 2 into 0, 3 minus 2 into y ଜାଗାରେ 0, ମାନେ ଟୋଟାଲ୍ ଟର୍ମ ହେଇଗଲା 0, ଆଉ ବଳିଲା 3 ମାଇନସ୍ 0 0। ତାହେଲେ ଏକ୍ସ କେତେ ହେଲା ନା ଏକ୍ସ ହେଲା ଆମର 3। ବୁଝିପାରିଲ? ଏକ୍ସ କେତେ ହେଲା ଆମର? 3। ମୁଁ ଏ ଜାଗାରେ 1 ପୁଟ୍, କେତେ ପୁଟ୍ କରିବି? 1 ପୁଟ୍ କରିବି। ତାହେଲେ କ'ଣ ହେବ ନା 3 ମାଇନସ୍ 2 ଇଣ୍ଟୁ ଇଏ ହେଇଗଲା ଆମର କେତେ, କ'ଣ ହେଇଗଲା ନା 1। 1 ପୁଟ୍ କଲି ନା, ତାହେଲେ ଏକ୍ସ କେତେ ହେଇଯିବ ନା 3 minus 2 into 1 2, ଇଏ ହେଇଗଲା 1। ଯଦି ମୁଁ ୱାଇ ଜାଗାରେ 1 ପୁଟ୍ କରୁଛି, ମୋର ଏକ୍ସ ଭ୍ୟାଲ୍ୟୁ ବି 1 ଆସୁଛି। ସମସ୍ତେ ବୁଝିପାରିଲ? ନେକ୍ସଟ ଦେଖ, ଇଏ ହେଇଗଲା ଫାର୍ଷ୍ଟ ଟେବୁଲ୍ ପାଇଁ, ଟେବୁଲ୍ 1 ପାଇଁ ପଳେଇଲା ଇଏ। ଦେଖିବା ଟେବୁଲ୍ 2 ପାଇଁ କ'ଣ କଣ୍ଡିସନ୍ ରହୁଛି। ସେଇଭଳି ୱାଇ ଜାଗାରେ ଭ୍ୟାଲ୍ୟୁ ପକାଅ। ପକାଇଲି 0। ଆଚ୍ଛା, 0 ପକାଇଲି, 0 ପ୍ଲସ୍ 1 କ'ଣ ହେଇଯିବ? 1। ଆରେ 0 plus 1 by 2 means 1 by 2। ତୁମକୁ ଏଠି 1 ବାଇ 2 ପଏଣ୍ଟ ଦେଲା ଟିକେ କଷ୍ଟ ହେବ। ଦେଖ, ପଏଣ୍ଟ ବନେଇ ଦେଉଛି, 1 2 3 4 5, 1 2 3 4 5, minus 1 minus 2 minus 3 minus 4 5, 1 2 3 4 5, 1 2 3 4 5, minus 1 minus 2, ତଳକୁ ଯାଉଛି ମାଇନସ୍ 1 ଆସିବ, 5, minus 1 minus 2 minus 3 minus 4 minus 5, 1 2 3 4 5। ଉପରକୁ ଗଲେ ପ୍ଲସ୍, ତଳକୁ ଆସିଲେ ମାଇନସ୍, ବାଁକୁ ଗଲେ ମାଇନସ୍, ଡାହାଣକୁ ଗଲେ ପ୍ଲସ୍। ଆଚ୍ଛା, ଯଦି ମୁଁ ୱାଇ 0 ପୁଟ୍ କରୁଛି, ମୋର ଏକ୍ସ କ'ଣ ଆସୁଛି? 1 ବାଇ 2। ଏଠି ତ 1 2 3 5 ଚାଲିଛି, 1 ବାଇ 2 ତ କେଉଁଠି ନାହିଁ। ତୁମେ ଯଦି ନୂଆ ନୂଆ ଏବେ ଆସିଛ ଷ୍ଟେଜ୍କୁ, ଟିକେ କଷ୍ଟ ହେବ। ତେଣୁ ତୁମେ ଏଠି 0 ପକାଅ ନାହିଁ, ଯେହେତୁ କୋଶ୍ଚିନ୍ଟା ପରିମେୟ ସଂଖ୍ୟା ଆସୁଛି, ଜିରୋ ଦରକାର ନାହିଁ, ଥାଉ। ଏଠି 1 ପକାଇ ଦିଅ। କେତେ ପକାଇ ଦିଅ? ୱାଇ ଜାଗାରେ 1 ପକାଇ ଦିଅ। ତାହେଲେ 1 ପ୍ଲସ୍ 1 ବାଇ 2 କେତେ ହେଲା ନା 2 ବାଇ 2 କେତେ ହେଲା? 1। ଯଦି ମୁଁ ଏକ୍ସ ୱାଇ ଜାଗାରେ ପୁଟ୍ କରୁଛି କେତେ ନା 1, ମୋର କେତେ ଆସୁଛି ଏକ୍ସ ନା ଏକ୍ସ ଆସୁଛି ମୋର 1। ଆଚ୍ଛା, ଏବେ ଯଦି ମୁଁ ସପୋଜ ୱାଇ ଜାଗାରେ ପୁଟ୍ କରୁଛି ମାଇନସ୍ 1, କେତେ ପୁଟ୍ କରୁଛି ୱାଇ ଜାଗାରେ ନା ମାଇନସ୍ 1 ଅଛି, କ'ଣ plus 1 divided by 2, minus 1 plus 1 ତ ସବୁ ଜାଗାରେ 0, ତ 0 by 2 equal to ବି ସେଇ 0। ଯଦି ମୁଁ ୱାଇ ଜାଗାରେ ପୁଟ୍ କଲି ମାଇନସ୍ 1, ମୋର ଏକ୍ସ ଆସୁଛି 0। ତ ବୁଝିପାରିଲ? ୟାକୁ ନେଇକି ଆମକୁ ଜଷ୍ଟ ଏଇ ଯେଉଁ ଗ୍ରାଫରେ ଥୋଇବାର ଅଛି। ଦେଖ କେମିତି ଥୁଆଯାଏ। ଏକ୍ସର 3 1, ୱାଇର 0 1, ଏଭଳି ଥୁଆଯାଏ ନାହିଁ। କେମିତି ଥୁଆଯାଏ? ଏକ୍ସରେ ଫାର୍ଷ୍ଟ 3 ନିଅ, ୱାଇରେ 0 ନିଅ। କେଉଁ ପଏଣ୍ଟଟା କହିଲ? ତମେ ପରିସଂଖ୍ୟାନ ପଢ଼ିଛ ବା ନାଇନ୍ଥ କ୍ଲାସ୍ରେ? ଏକ୍ସରେ 3, ୱାଇରେ 0, କେମିତି କହିଲ? ଏକ୍ସର ଦେଖ କ'ଣ ଅଛି କହିଲ? ଏଟା plus 3 plus 0, plus 3, ଇଏ ଗଲେ ପ୍ଲସ୍, ଇଏ ହେଲା ମାଇନସ୍, ଏଇଟା ଏକ୍ସ ଆକ୍ସିସ୍, ସେ ପ୍ଲସ୍ 3 ମିନ୍ସ ଏଇ ପଏଣ୍ଟଟା। ୱାଇରେ କେତେ? 0। ଆମେ ଜାଣିଛୁ ଏଇଟା ହେଉଛି ଅରିଜିନ୍, 0 0 ପଏଣ୍ଟ। ଏକ୍ସରେ ବି 0, ୱାଇରେ ବି 0, ତ ଏଇଟା ୱାଇରେ 0 ହେବ ନା? ଆଚ୍ଛା, ଇଏ 0 ପଏଣ୍ଟ ବା ଦରକାର ନାହିଁ, ଥାଉ। ଇଏ ଗଲା 0 ପଏଣ୍ଟ। ଆଚ୍ଛା, ତାହେଲେ 0, ଇଏ 3, ତାମାନେ ଏଇ ପଏଣ୍ଟ ମୁଁ କହିବି କ'ଣ ନା 3 0। ଏଇ ପଏଣ୍ଟଟା କ'ଣ? 3 0। ସବୁବେଳେ ମନେ ରଖ, ତମେ ପରିସଂଖ୍ୟାନ ପଢ଼ିଥିବ କି ଆମେ ଯେତେବେଳେ କିଛି କୋଅର୍ଡ଼ିନେଟ୍ ଲେଖୁ, ଏଇଭଳିଆ ସେ ଆଙ୍ଗେଲରେ ରହେ, ଏଇଭଳିଆ କିଛି ରହେ। ଏକ୍ସ ୱାଇ ଫାଷ୍ଟ ରହିବ ଏକ୍ସର ଭ୍ୟାଲ୍ୟୁ, ତାପରେ ରହିବ ୱାଇର ଭ୍ୟାଲ୍ୟୁ। ତ ଏଠି ଏକ୍ସ ହେଇଗଲା ମୋର 3, ୱାଇ ହେଇଗଲା ମୋର 0। ଦେନ୍ ଏକ୍ସ 1 କଲର୍ ତୁମେ ବୁଝିଯିବ। ଏକ୍ସ 1, ୱାଇରେ ବି 1। ଏକ୍ସ କେତେ? +1, ୱାଇରେ ବି ସେ +1। ଏଇଟା ହେଉଛି +1, ଏଇଟା ୱାଇ ଆକ୍ସିସ୍ ନା, +1। ତାହେଲେ ଦେଖ, ଏ ଗୋଟେ ଲାଇନ୍ ଥିଲା ବେଳେ ଏଇଟା ହେଇଗଲା। ଇଏ କ'ଣ ଯିବ? ଇଏ ଆସିବ ଏକ୍ସରୁ ଏକଟୁ 1 ଯିବ, ଏଠୁ ଏକ୍ସ 1 ଯିବ, ୱାଇ 1 ଆସିବ, ଧକ୍କା ହେବେ, ଏଇ ପଏଣ୍ଟଟା ମିଳିବ। ଏଇ ପଏଣ୍ଟଟା ହେଉଛି ମୋର 1 1। ଏକ୍ସରେ 1, ଦେନ୍ ୱାଇରେ 1। ସେଇଭଳି ସେକେଣ୍ଡ ଦେଖ। ଆଚ୍ଛା, ଏଇ ଦୁଇଟା ପଏଣ୍ଟ ବାହାରିଲା ତ, ଏ ଗୋଟେ ପଏଣ୍ଟ, ଏ ଗୋଟେ ପଏଣ୍ଟ, ୟାକୁ ଯୋ ଏଇ ଦୁଇଟା ମେନ୍ ମେନ୍ ପଏଣ୍ଟ ବାହାରିଲା ନା, 3 0 ପଏଣ୍ଟ ଏଇଟା, 1 1 ପଏଣ୍ଟ ଏଇଟା, ଏଇ ଦୁଇଟା ମେନ୍ ମେନ୍ ପଏଣ୍ଟ। ଇଏ ଜଷ୍ଟ ତାକୁ ଚିହ୍ନିବା ପାଇଁ ଯେଉଁଟା ମେନ୍ ପଏଣ୍ଟ ତାକୁ ଟାଣିଦିଅ। ଦେଖିବ ଯେଉଁ ଦୁଇଟା ପଏଣ୍ଟ ବାହାରିବେ ନା, ସେ ଦୁଇଟା ପଏଣ୍ଟ ଏମିତି ଗୋଟେ ଲାଇନ୍ରେ ଲାଏ କରୁଥିବେ। ଯେହେତୁ ସରଳ ଅଛି, ସରଳ ରେଖା ବା ସରଳ ସମୀକରଣ, ସରଳ ରେଖାରେ ଲାଇନ୍ଟା ସବୁବେଳେ ଇଏ କରିବ। ଆଚ୍ଛା, ଦେନ୍ ଲାଇନ୍ 1। ସେକେଣ୍ଡରେ ଯିବା, ଏକ୍ସ 1 ୱାଇ 1। ଆଚ୍ଛା, ଏକ୍ସ 1 ୱାଇ 1 ତ କରିଛନ୍ତି ଫାଷ୍ଟରୁ ଏଇ ପଏଣ୍ଟଟା ଏକ୍ସ 1 ୱାଇ 1। ଦେନ୍ ଏକ୍ସରେ 0, ୱାଇରେ -1। ଏକ୍ସ 0, ଏଇଟା ହେଉଛି 0.0, ୱାଇରେ କେତେ? -1। ଏଇଟା ହେଉଛି -1 ପଏଣ୍ଟ, ଏଇଟା -1, ଏଇଟା ଏକ୍ସ -1, ୱାଇ -1 କୋଉଟା ତଳକୁ ଯିବ? ଏଇଟା ୱାଇ ଆକ୍ସିସ୍ ନା, ୱାଇରେ -1 କୋଉଟା ହେବ? ଏଇଟା -1। ଆଚ୍ଛା, କ'ଣ କହିଛି? 0 -1। ୟା ପଏଣ୍ଟ 0 0, ୟା ପଏଣ୍ଟ 0 -1 ହେବନି, ତାମାନେ 0 -1 ପଏଣ୍ଟ ହେବ କୋଉଟା ନା, ଏଇଟା ହେଲା 0 -1 ପଏଣ୍ଟ। ଏଇଟା ହେଲା 0 ଆଉ -1ର ପଏଣ୍ଟ। ସବୁବେଳେ କହିଥିଲି ଫାଷ୍ଟ ରହିବ ଏକ୍ସର, ଦେନ୍ ୱାଇର। ତ ଫାଷ୍ଟ ଏକ୍ସର 0, ୱାଇର ହେଉଛି -1। ଯଦି ବୁଝିପାରିଲ। ଆଚ୍ଛା, ୟାର ମେନ୍ ପଏଣ୍ଟ କୋଉଟା ନା 1 1 ପଏଣ୍ଟ ଗୋଟେ, 0 -1 ପଏଣ୍ଟ ଗୋଟେ, ୟାକୁ ବି ଯୋଡ଼ି ଦିଅ। ଯେହେତୁ ମୁଁ ସ୍କେଲ୍ରେ କଲି, ଟିକେ ମୋର ଲାଇନ୍ ବଙ୍କା ହେଇଗଲା, ତୁମେ ସ୍କେଲ୍ ନ କରିବ ପୁରା ସିଧା ହେଇଯିବ, ବୁଝିପାରିଲ? ଆଚ୍ଛା, ଇଏ ହେଲା କ'ଣ ନା ଲାଇନ୍ 2, ବୁଝିପାରିଲ ତ? ଆଚ୍ଛା, ଏମାନେ ଯେଉଁ ଲାଇନ୍ 1 ଲାଇନ୍ 2 ପରସ୍ପରକୁ ଛେଦ କଲେ ଗୋଟେ ଭ୍ୟାଲ୍ୟୁ ବାହାରିଲା ନା, ତାର ଗୋଟେ କମନ୍ ଭ୍ୟାଲ୍ୟୁ ବାହାରିଲା, ଛେଦ କଲେ ସେଟା ହେଉଛି 1 1। ତା ମାନେ ଏଇ ଯେଉଁ ସମୀକରଣ ହେଲା, ୟାର ଆନ୍ସର୍ କେତେ ହେଲା ନା 1 1। କେତେ ସମୀକରଣ ଆନ୍ସର୍ ହେଲା? ଏଠି ଏକ୍ସ ଭ୍ୟାଲ୍ୟୁ ହେଉଛି 1, ଫାର୍ଷ୍ଟଟା କହିଥିଲି ଏକ୍ସର, ସବୁବେଳେ ସେକେଣ୍ଡଟା ହେବ ୱାଇର। ମାନେ ଏଇ ଯେଉଁ ସମୀକରଣ ଦୁଇଟା ବାହାରିଲା, ଏଇ ଦୁଇଟା ସମୀକରଣ ଜାଣିପାରିଲେ ଯେ ଏକ୍ସର ଭ୍ୟାଲ୍ୟୁ ହେଉଛି 1, ତା ସହ ୱାଇର ଭ୍ୟାଲ୍ୟୁ ବି ହେଉଛି କେତେ ନା 1। ସମସ୍ତେ ଆଶା କରୁଛି ବୁଝିପାରିଥିବ। ଆଚ୍ଛା, ଗୋଟେ କଣ୍ଡିସନ୍ ପିଲା ମନେ ରଖୁଥାଅ, ଆମେ ଯେଉଁ ଏଇ ସମୀକରଣଟା ଆମେ ଯେଉଁ ଗ୍ରାଫ ପ୍ଲଟ୍ କଲେ ନା, ଏଠି ଯଦି ଲାଇନ୍ ଛେଦ କଲା ପରସ୍ପରକୁ, ତାର ଗୋଟେ ହିଁ ସମାଧାନ ବାହାରିଲା। ଯେହେତୁ ସେ ଗୋଟେ ଲାଇନ୍ ଛେଦ କରୁଛନ୍ତି, ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି, ତେଣୁ ତାର ସମାଧାନ ବି ଗୋଟେ ବାହାରିଲା, 1 1। ବୁଝିପାରିଲ? ଏତିକି ବୁଝିପାରିଲ ତ? ତ ଯେମିତି ଆମେ ପୂର୍ବ ଏକ୍ଜାମ୍ପଲରେ ଦେଖିଲେ ଦୁଇଟା ଇକ୍ୱେସନ୍ ଥିଲା, ସେଇଭଳି ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଅଛି x plus y minus 3 equal 0, ଆଉ ଗୋଟେ ଅଛି 2x plus 2y minus 6 equal 0, ଆମେ ସେଇଭଳି ୟାକୁ ବି ଲେଖଚିତ୍ର ମାଧ୍ୟମରେ ସମାଧାନ କରିକି ଚେଷ୍ଟା କରିବା ତାର ଗୋଟେ ବିନ୍ଦୁ ବା ତାର ଭ୍ୟାଲ୍ୟୁ ବାହାର କରିବା ପାଇଁ। ଆଚ୍ଛା, ଯେମିତି ଆମେ ପୂର୍ବ ଇକ୍ୱେସନ୍ରେ ବା ସରି ପୂର୍ବ ଏକ୍ଜାମ୍ପଲ୍ ଆମେ ଯେମିତି ବାହାର କରିଥିଲେ ଏକ୍ସ କିମ୍ବା ୱାଇର ଭ୍ୟାଲ୍ୟୁ, ଆଉ ୟାକୁ ମୁଁ ଫାର୍ଷ୍ଟ ଇକ୍ୱେସନ୍ରୁ ମୁଁ ଏକ୍ସର ଭ୍ୟାଲ୍ୟୁ ବାହାର କରିଥିଲି, ସେକେଣ୍ଡ ଇକ୍ୱେସନ୍ରୁ ମୁଁ ବି ଏକ୍ସ ଭ୍ୟାଲ୍ୟୁକୁ ବାହାର କରିଥିଲି, ସେଭଳି ୟାକୁ ଆମେ ଚେଷ୍ଟା କରିବା ଆମେ ବାହାର କରିବା ୱାଇର ଭ୍ୟାଲ୍ୟୁ। ଆଚ୍ଛା, ଫାର୍ଷ୍ଟ କ'ଣ ହେବ କହିଲ? Y is equals to first ଇକ୍ୱେସନ୍ରୁ y equal କେତେ ହେବ? ଫାର୍ଷ୍ଟ ଇକ୍ୱେସନ୍ରୁ କେତେ ହେବ y equal to? ଚାଲ ଏଇ ଲେଖିଦେଉଛି, କେତେ ହେବ ନା ଫାର୍ଷ୍ଟ ଇକ୍ୱେସନ୍ରୁ y value ହେବ -3 ଆସିଲା, ଆସିଲା +3, ପ୍ଲସ୍ x, ଏଇଟା ଆସିଲା -x, y equal to 3 minus x। ସେଇଭଳି ଆମେ ଯଦି ସେକେଣ୍ଡ ଇକ୍ୱେସନ୍ ଦେଖିବା, ଦେଖିବା ସେକେଣ୍ଡ ଇକ୍ୱେସନ୍ କେତେ କମନ୍ ଯିବ କହିଲ? 2 କମନ୍ ଯିବ, ଆଉ ବଳିବ କେତେ? ଫାର୍ଷ୍ଟରୁ 2 ପଡ଼ିଲା ଏକ୍ସ, ସେକେଣ୍ଡରୁ ବି 2 ପଡ଼ିଲା ୱାଇ, 6ରୁ 2 ପଳେଇଛି, ମାନେ 2 ଡିଭାଇଡ଼ ହେଇଛି, କମନ୍ ଅର୍ଥ ସେତିକି, ସେଠି 2 ଡିଭାଇଡ଼ ହେଇଛି, ଆଉ କେତେ ବଳିବ? 3 is equals to 0, implies that 2କୁ ନେଇ 0 ସାଇଡ଼୍ ହରିଦିଅ, 0 ରହିବ, ତ x plus y minus 3 is equals to ହେଇଗଲା 0। ଆଚ୍ଛା, ସେଭଳି ଏଇଥିରୁ ବାହାର କରିବା ୱାଇର ଭ୍ୟାଲ୍ୟୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ ସେଇଭଳି 3 ମାଇନସ୍ ଏକ୍ସ। ଆଚ୍ଛା, ଦୁଇଟା ଯାକ ଇକ୍ୱେସନ୍ କ'ଣ ମୋର ସମାନ ବାହାରିଲା କି? ହଁ, y equal to 3 minus x, y equal to 3 minus x। ତାହେଲେ ଦୁଇଟା ଗ୍ରାଫ କର। ଇଏ ଫାର୍ଷ୍ଟ ପାଇଁ, ଇଏ ହେଉଛି ସେକେଣ୍ଡ ପାଇଁ। ଏକ୍ସ ୱାଇ, ଇଏ ହେଉଛି 2 ନମ୍ବର ଟେବୁଲ୍ ପାଇଁ, ଇଏ ହେଉଛି 1 ନମ୍ବର ଟେବୁଲ୍ ପାଇଁ, ଏକ୍ସ, ଇଏ ହେଉଛି ୱାଇ। ଆଚ୍ଛା, ଯଦି ମୁଁ ଫାର୍ଷ୍ଟ ଜାଗାରେ ଏକ୍ସ ଭ୍ୟାଲ୍ୟୁକୁ ପକାଉଛି ସପୋଜ 0, ମୋ ଇଚ୍ଛା ଯାହା ପକାଇଥିଲି କହିଲି, ଯାହା ଇଚ୍ଛା ହେବ ତା ଭ୍ୟାଲ୍ୟୁ ପକାଇବ। ଏକ୍ସ କେତେ ପକାଇଲି? 0 ପକାଇଲି। ୱାଇ କେତେ ହେବ? 3 ମାଇନସ୍ 0। ଏକ୍ସ 0 ପକାଇଲି, ୱାଇ କେତେ ହେବ ନା 3 ମାଇନସ୍ 0। ତାହେଲେ କେତେ ହେବ? 3 ମାଇନସ୍ 0 ହେଉଛି 3। ଯଦି ମୁଁ ଏକ୍ସ ଜାଗାରେ ପକାଇବି 1, କେତେ ପକାଇବି ଏକ୍ସ ଜାଗାରେ? 1। ୱାଇ କେତେ ହେଇଯିବ ନା 2। ସବୁ କେଉଁଥିରେ ବାହାରିଲା? ସବୁ ଆନ୍ସର୍ ପ୍ଲସ୍ରେ ବାହାରିଲା। ସପୋଜ ମୁଁ ଏକ୍ସ ଜାଗାରେ ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବି ସେଇ 0, କେତେ ପୁଟ୍ କରିବି? ସେଇ 0। 3 ମାଇନସ୍ 0, 0, ୱାଇ କେତେ ହେଲା ମୋର ନା 3। ସପୋଜ ମୁଁ ଏକ୍ସ ଜାଗାରେ ପୁଟ୍ କରିଦେଉଛି, ଏକ୍ସ ଜାଗାରେ ପୁଟ୍ କରିଦେଉଛି 1, ୱାଇ କେତେ? 3 ମାଇନସ୍ 1। ତାହେଲେ ଏକ୍ସ ଜାଗାରେ ପୁଟ୍ କଲି 1, ୱାଇ କେତେ ହେଲା ମୋର? 2। ଯେହେତୁ ଦୁଇଟା ଯାକ ଇକ୍ୱେସନ୍ ମୋର ସମାନ ଅଛି, ତେଣୁ ମୋର ଦୁଇଟା ଯାକ ଇକ୍ୱେସନ୍ର ଆନ୍ସର୍ ବା ଦୁଇଟା ଯାକ ଇକ୍ୱେସନ୍ର ଯେଉଁ ଭ୍ୟାଲ୍ୟୁ ଅଛି ଏକ୍ସ ୱାଇର ଡିଫରେଣ୍ଟ ଡିଫରେଣ୍ଟ ବାହାରି, ତା ବି ସେମ୍ ମୋର ବାହାରିଲା। ଆଚ୍ଛା, ତମେ ଏଥିରୁ ଜାଣିପାରୁଥିବ କି ଆମେ ଯେତେବେଳେ ପୂର୍ବ ଗ୍ରାଫ କରିଥିଲେ, ଗ୍ରାଫରେ ଦୁଇଟା ଯାକ ଇକ୍ୱେସନ୍ ଅଲଗା ଅଲଗା ଥିଲା। ଯେହେତୁ ଦୁଇଟା ଯାକ ଇକ୍ୱେସନ୍ ଅଲଗା ଅଲଗା ଥିଲା, ଦୁଇଟା ଗ୍ରାଫ, ଦୁଇଟା ଯାକ ଇକ୍ୱେସନ୍ର ଲାଇନ୍ ବି ଅଲଗା ଅଲଗା ହେଲା। ଯେହେତୁ ଏଠି ଇକ୍ୱେସନ୍ ଦୁଇଟା ଯାକ ସମାନ ଅଛି, ତେଣୁ ଲାଇନ୍ ଗୋଟେ ହେବ। ଜାଣିପାରୁଛ ନା? ଦେଖ କରିବା। ଆଚ୍ଛା, ଏକ୍ସ 0 ମିନ୍ସ ଏଇ ପଏଣ୍ଟ ଏକ୍ସ 0, ୱାଇ କେତେ? 3। ଯେତେବେଳେ ଏକ୍ସ 0 ହେଇଯାଉଛି, ସେତେବେଳେ ୱାଇ କେତେ ହେଇଯାଉଛି ନା ପ୍ଲସ୍ 3। ମିନ୍ସ ଏଇ ପଏଣ୍ଟଟା କ'ଣ? ଏଇ ପଏଣ୍ଟଟା 3 0 ନା 0 3? First x then y. First x କ'ଣ ହେବ? 0। ତାହେଲେ ୱାଇ କ'ଣ ହେବ? 3। ତ ପଏଣ୍ଟ ହେଲା 0 3। ସେଇଭଳି ଆମେ ଯଦି ଦେଖିବା 1 2, ଏକ୍ସରେ କେତେ? ଯେତେବେଳେ ଏକ୍ସରେ ହେଉଛି 1, ୱାଇରେ ହେଉଛି 2, ମାନେ ଏକ୍ସରୁ ଆଣି ପକା 1, ଟୁରୁ ଆଣି ପକା ୱାଇ ଆକ୍ସିସ୍ରୁ। ତାହେଲେ ଏଇ ପଏଣ୍ଟଟା କ'ଣ ହେଲା? ଏକ୍ସରେ 1, ୱାଇରେ 2। ତାମାନେ ମୋର ଏଇ ଦୁଇଟା ମେନ୍ ପଏଣ୍ଟ ନା, 3 0, ସରି, 0 3 ଆଉ ହେଉଛି 1 2, ଦୁଇଟା ମେନ୍ ପଏଣ୍ଟ। ୟାକୁ ଯୋଡ଼ି ଦିଅ, ଗୋଟେ ଲାଇନ୍ ଆସିଲା। ଚାଲ, କିଛି ନାହିଁ, ପୁରା ଟାଣି ଆଣ ଲାଇନ୍ 1। ସେକେଣ୍ଡ ଇକ୍ୱେସନ୍ର ବି 0 3, 0 3 ସେଇ ପଏଣ୍ଟ, 1 2 ବି ସେଇ ପଏଣ୍ଟ। ତା ମାନେ ସେକେଣ୍ଡ ଇକ୍ୱେସନ୍ ବି ଏଇଟା, ସେକେଣ୍ଡ ଇକ୍ୱେସନ୍ ଲାଇନ୍ ବି ସେଇଟା, ଲାଇନ୍ 1, ଏଇଟା ହେଉଛି ଲାଇନ୍ 2। ଆଚ୍ଛା, ଆମେ ଯେତେବେଳେ ପୂର୍ବ ଗ୍ରାଫ କରିଥିଲେ, ଟିକେ ପଜ୍ କରିକି, ଟିକେ ସ୍କିପ୍ କରିକି ପଛକୁ ଫେରି ଆସ। ଆମେ ଯେତେବେଳେ ପୂର୍ବ ଇକ୍ୱେସନ୍ରେ ଗ୍ରାଫ କରିଥିଲେ, ଗ୍ରାଫ କଲାବେଳେ ଆମର ଦୁଇଟା ଏଇଭଳି ବାହାରିଥିଲା ଗ୍ରାଫ, ଦୁଇଟା ଏକ ଏଇଭଳି ଇକ୍ୱେସନ୍ ଲାଇନ୍ ବାହାରିଥିଲା, ତ ମଝିରେ ଗୋଟେ ପଏଣ୍ଟ ବାହାରିଥିଲା, ତାହା ହେଉଛି 1 1। ତେଣୁ ଆମେ କହିଥିଲେ ଯେଟା ହେଉଛି ଗୋଟିଏ ସମାଧାନ ସମ୍ଭବ ଥିଲା। କେତେଟା ଥିଲା ନା ଗୋଟିଏ ସମାଧାନ ସମ୍ଭବ ଥିଲା। ଏଠି ତ ଗୋଟେ ଉପରେ ଆଉଟଲାଇନ୍ ଲାଇ କରିଗଲା, ଆଉଟଲାଇନ୍ ଗୋଟେ ଚଢ଼ିଗଲା, ତାମାନେ ଏଠି ଅସଂଖ୍ୟ ବିନ୍ଦୁ, ଅସଂଖ୍ୟ ପଏଣ୍ଟ ବାହାରୁଛି। ଇଏ ଗୋଟେ ପଏଣ୍ଟ, ଇଏ ତ ଲାଇନ୍ ଚାଲିଗଲା, 1, 2, 3, 4, 4, 5, ଏଇଭଳିଆ ଅସଂଖ୍ୟ ପଏଣ୍ଟ ଉପରେ ଅଛି। ମିନ୍ସ କହିପାରିବା ଏଠି ୟାର ଅସଂଖ୍ୟ ସମାଧାନ ବାହାରିବ। ୟାର ସବୁବେଳେ ଗୋଟେ କିଛି ପଏଣ୍ଟ ବାହାରିବନି, କ'ଣ ବାହାରିବ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ, ଆର ଅସଂଖ୍ୟ ସମାଧାନ ସମ୍ଭବ ହେବ। ମନେ ପକାଅ, ଫାର୍ଷ୍ଟ କେସ୍ରେ କ'ଣ ହେଲା? ଫାର୍ଷ୍ଟ କେସ୍ରେ କେବଳ ଗୋଟିଏ ମାତ୍ର ସମାଧାନ ବାହାରିଲା। ସେକେଣ୍ଡ କେସ୍ରେ ମାତ୍ର ଅସଂଖ୍ୟ, ମାତ୍ର ନାହିଁ, ବହୁତ ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଦେଖିବା ଥାର୍ଡ କେସ୍ କ'ଣ ଅଛି, ଥାର୍ଡ ଏକ୍ଜାମ୍ପଲ ମାଧ୍ୟମରେ।
X plus y minus 3 equal to 0, x plus y minus 5 is equals to 0। ସେଇଭଳି ଫାର୍ଷ୍ଟ ଇକ୍ୱେସନ୍ରୁ ସିମ୍ପଲି ବାହାର କରିଦିଅ, ଇଚ୍ଛା ତ ମନ ଇଚ୍ଛା ବାହାର କଲି। ଏକ୍ସର ଭ୍ୟାଲ୍ୟୁ କେତେ ହେବ ନା 3 ମାଇନସ୍ ୱାଇ। ସେକେଣ୍ଡ ଇକ୍ୱେସନ୍ ବାହାର କରିଦିଅ, ଏକ୍ସ ଭ୍ୟାଲ୍ୟୁ କେତେ ହେଇଯିବ ନା 5 ମାଇନସ୍ ୱାଇ। ବୁଝିପାରୁଛ ଇକ୍ୱେସନ୍ ତ? ଏକ୍ସ ଇଏ ହେଲା ମାଇନସ୍ 3 ପ୍ଲସ୍ 3 ପ୍ଲସ୍ ୱାଇ, ଇଏ ଗଲେ ମାଇନସ୍ ୱାଇ, ଇଏ ଥିଲା ମାଇନସ୍ ୱାଇ, ଏଠି ଗଲା ପ୍ଲସ୍ 5, ଇଏ ପ୍ଲସ୍ ୱାଇ, ଏଠି ଗଲା ମାଇନସ୍ ୱାଇ। ଆଚ୍ଛା, ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଗୋଟେ ଫାର୍ଷ୍ଟ ଟେବୁଲ୍ କରିବା, ୟା ନାଁ ଦେଲି ଟେବୁଲ୍ 1। ସେଭଳି ସେକେଣ୍ଡ ଇକ୍ୱେସନ୍ ପାଇଁ ଗୋଟେ ସେକେଣ୍ଡ ଟେବୁଲ୍ କରିବା, ୟା ନାଁ ଦେଲି ଟେବୁଲ୍ 2। ତାହେଲେ ଦେଖ, ଏକ୍ସ ଇଏ ହେଉଛି ୱାଇ, ଏକ୍ସ ଇଏ ହେଉଛି ୱାଇ। ଯଦି ମୁଁ ଫାର୍ଷ୍ଟ ଇକ୍ୱେସନ୍ରେ ୱାଇ ଜାଗାରେ 0 ପୁଟ୍ କରୁଛି, କେତେ ପୁଟ୍ କରୁଛି? 0 ପୁଟ୍ କରୁଛି, ତ 3 ମାଇନସ୍ 0, ଏକ୍ସ ୱାଇରେ ପୁଟ୍ କଲି କେତେ ନା 0, ୱାଇରେ ପୁଟ୍ କଲି 0, ୱାଇରେ ପୁଟ୍ କଲି 0, ଏକ୍ସ କେତେ ହେବ? 3 ମାଇନସ୍ ୱାଇ ବା 3 ମାଇନସ୍ 0 ମିନ୍ସ ଏକ୍ସ କେତେ ହେଲା ନା 3। ସପୋଜ ମୁଁ ୱାଇରେ ପୁଟ୍ କରୁଛି 1, କେତେ ପୁଟ୍ କରୁଛି ୱାଇ ଜାଗାରେ ନା 1, ଏକ୍ସ କେତେ ହେବ? 3 ମାଇନସ୍ ୱାଇ ବା 3 ମାଇନସ୍ ଏଠି 1, ତ କେତେ ହେଇଗଲା? ଯଦି ଏକ୍ସ ୱାଇରେ ପୁଟ୍ କରୁଛି 1, ଏକ୍ସ ହେଉଛି କେତେ ମୋର ନା 2। ବୁଝିପାରିଲ? ସେଇଭଳି ସେକେଣ୍ଡରେ ଦେଖ, ଯଦି ମୁଁ ୱାଇ ଜାଗାରେ ପୁଟ୍ କରୁଛି 0, କେତେ ପୁଟ୍ କରୁଛି? ଏଇଭଳିଆ ହେବ ନା 5 ମାଇନସ୍, କେତେ ପୁଟ୍ କଲି ୱାଇ ଜାଗାରେ ନା 0, ୱାଇରେ ପୁଟ୍ କେତେ କଲି? 0। ତାହେଲେ ମୋର ଏକ୍ସ କେତେ ହେବ ନା ଏକ୍ସ 5 ମାଇନସ୍ 0 ନା 5। ଯଦି ମୁଁ ୱାଇ ଜାଗାରେ ପୁଟ୍ କରୁଛି ସପୋଜ 1, କେତେ ପୁଟ୍ କରୁଛି ୱାଇ ଜାଗାରେ? 1। କେତେ ପୁଟ୍ କରୁଛି? 1। ୱାଇରେ ପୁଟ୍ କଲି 1, ଏକ୍ସ କେତେ ହେବ? 5 ମାଇନସ୍ 1 ତ 4। ତାହେଲେ ପାଇଗଲେ ଟେବୁଲ୍ ଆମେ। ଏବେ ଟେବୁଲ୍ ଅନୁସାରେ ଭ୍ୟାଲ୍ୟୁ ପକାଇ ଚାଲ।
ଏକ୍ସ କେତେ? ଏକ୍ସ ହେଲେ 3, ୱାଇରେ ହେଲେ 0। ତାହେଲେ ଏକ୍ସରେ 3 ପ୍ଲସ୍ 3, ଏଠୁ ଯିବ କୁଆଡ଼େ? ତାମାନେ ପ୍ଲସ୍କୁ, ପ୍ଲସ୍ 3। ୱାଇରେ କେତେ ହେଉଛି? 0। ମାନେ ଏଇ ପଏଣ୍ଟଟା 0। ଆମେ ଯଦି ଏଠି ଲେଖିବା 3 0, ପଏଣ୍ଟ ହେବନି। ତେଣୁ କେଉଁଟା ପଏଣ୍ଟ ହେବ 3 0? ନା ଇଏ ହେଉଛି 3 0, କାରଣ ଇଏ ହେଉଛି ଅରିଜିନାଲ ତ ଫାଷ୍ଟ ଅଛି 0 0 କୋଅର୍ଡିନେଟ୍। ଇଏ କେତେ ହେବ? 3 0। ଫାଷ୍ଟ ଏକ୍ସ, ଦେନ୍ ହେଉଛି ୱାଇ। ଫାଷ୍ଟରେ ଏକ୍ସ ଅଛି 3, ଦେନ୍ ୱାଇରେ ଅଛି 0। ଫାଷ୍ଟ ଆସିବ ଏକ୍ସ ୱାଇ ଭଳିଆ, ତ 3 0 ପଏଣ୍ଟ ହେଲା। ସେଇଭଳି 2 1 ମିନ୍ସ ଏକ୍ସରେ ଚାଲ 2, ୱାଇରେ କେତେ ଅଛି? +1। ଏକ୍ସରେ 2କୁ ବଢ଼େଇ ଦିଅ, ୱାଇରେ 1କୁ ବଢ଼େଇ ଦିଅ। ଏଇ ପଏଣ୍ଟଟା ହେଲା 2 1। ଫାଷ୍ଟ ଏକ୍ସ, ଦେନ୍ ହେଉଛି ୱାଇ, 2 1। ଫାଷ୍ଟ ଇକ୍ୱେସନ୍ର ଏଇ ଜାଗା ତାହେଲେ ମେଜର ପଏଣ୍ଟ। ୟାକୁ ଯୋଡ଼ି ଦିଅ ଏକାଠି। ଯୋଡ଼ିଦେଲି, ଲାଇନ୍ 1 ଦେଲି। ସେଇଭଳି ସେକେଣ୍ଡ ଗ୍ରାଫରେ କ'ଣ ଦେଖିବା? 5 0। ଯେତେବେଳେ ଏକ୍ସଟା ହେଉଛି 5, ୱାଇଟା ହେଉଛି 0, ମାନେ ଏଇ ପଏଣ୍ଟଟା ହେଲା 5 0। ଇଏ ହେଲା ଗୋଟେ ମେଜର ପଏଣ୍ଟ। ଯେତେବେଳେ ୱାଇ, ସରି, ଏକ୍ସ ହେଉଛି 4, ୱାଇ ହେଉଛି 1, ଯେତେବେଳେ ଏକ୍ସ ହେଉଛି 4, ୱାଇ କେତେ ହେଉଛି ନା ୱାଇ ହେଉଛି 1, ମିନ୍ସ ଏଇ ପଏଣ୍ଟଟା 4କୁ ବଢ଼େଇ ଦିଅ, ୱାଇ 1କୁ ବଢ଼େଇ ଦିଅ, ଏଇ ପଏଣ୍ଟଟା ହେବ ନା? ଏ ପଏଣ୍ଟଟା କ'ଣ? 4। ଆର ଦେଖ, 4କୁ ବଢ଼େଇ ଦିଅ ଏକ୍ସରୁ, 1ରୁ ବଢ଼େଇ ଦିଅ, 1କୁ ବଢ଼େଇ ଦିଅ ୱାଇରୁ, ତାହେଲେ ଏଇ ପଏଣ୍ଟଟା ହେବନି ମଝିରେ, ଏଇ ପଏଣ୍ଟଟା ହେବ ନା? ତ ଇଏ କ'ଣ ହେଲା? 4 1 ପଏଣ୍ଟ। ଏବେ ଏଇ ପଏଣ୍ଟ ଆଉ ଏଇ ପଏଣ୍ଟକୁ ବି ଯୋଡ଼ି ଦିଅ। ୟା ନା ଦିଅ ଲାଇନ୍ 2, ୟା ନା ହେଲା ଲାଇନ୍ 1। ଦେଖ, ତୃତୀୟ କ୍ୱେଶ୍ଚନ୍ ଆମେ କ'ଣ ଦେଖିଲେ ନା ଲାଇନ୍ 1 ଯେଉଁ ଲାଇନ୍ 2 ଦୁଇଟା ଅଛି, ସେ ଦୁଇଟା ଲାଇନ୍ 1 ଲାଇନ୍ 2 ପରସ୍ପର ସମାନ୍ତର ହେଲେ। ତ ପରସ୍ପର କ'ଣ ହେଲେ ଏଠି? ଏଠି ପରସ୍ପର ସମାନ୍ତର ହେଲେ। ମନେ ପକାଅ, ଆମେ ଦେଖିଲେ ଫାଷ୍ଟ କେସ୍ରେ ବାହାରିଥିଲା ଅନନ୍ୟ ସମାଧାନ ସମ୍ଭବ, ସେଟା ଆକୁ କହିବି, ମାତ୍ର ଗୋଟେ ଭ୍ୟାଲୁ ବାହାରିଥିଲା। ସେକେଣ୍ଡ କେସ୍ ଦେଖିଲେ ଗୋଟେ ଲାଇନ୍ ଉପରେ ଆଉ ଲାଇନ୍ ଚଢ଼ିଗଲା, ମାନେ ତାର ଅସଂଖ୍ୟ ଭ୍ୟାଲୁ ବାହାରିପାରିବ। ଏମିତି ଗୋଟେ ଲାଇନ୍ ଥିଲା, ତା ଉପରେ ଆଉ ଲାଇନ୍ ଚଢ଼ିଗଲା, ମାନେ ଯେଉଁ ଲାଇନ୍ରେ ସେ ଚଢ଼ିଛି, ଯେଉଁ ପଏଣ୍ଟ ଚଢ଼ିଛି, ତା ଗୋଟେ ଭ୍ୟାଲୁ ବାହାରିବ, ଅସଂଖ୍ୟ ଭ୍ୟାଲୁ ବାହାରିଲେ। ଆଉ ଜିନିଷ କହିବି ଏଇଠି। ଏଇନା ଦେଖିଲେ ଦୁଇଟା ଲାଇନ୍ ସମାନ୍ତର ହେଲେ। ଆଚ୍ଛା, ସମାନ୍ତର ମାନେ ଛେଦ ଆଦୌ ଗୋଟେ କରୁନି, ତା ମାନେ ତାର ଆଦୌ ପଏଣ୍ଟ ବି ବାହାରିବନି। ତେଣୁ ଏଠି ସମାଧାନ ଟୋଟାଲ ହେବ ନାହିଁ। ତେଣୁ ଲେଖିବା ସମାଧାନ ଏଠି କ'ଣ ହେବ ନା ସମାଧାନ ଏଠି ଅସମ୍ଭବ। ଆକୁ ମୁଁ ଆଉ ଥରେ ଟୋଟାଲ ଡେସ୍କ୍ରାଇବ୍ କରିକି ଆରାମସେ ବୁଝେଇ ଦେଉଛି ତାର ଜ୍ୟାମିତିକ ପରିକଳ୍ପନା କେମିତି ହେଇଥାଏ। ତାହେଲେ ଏବେ ଆଉ ଥରେ ପୁରା ଏହାର ଟୋଟାଲ ଯେଉଁଟା ମେନ୍ ଜିନିଷ ତାକୁ ଦେଖ। ମୁଁ ଏମିତି କିଛି ହ୍ୱାଇଟ୍ ବୋର୍ଡ଼ରେ କରିଦେଇଛି। ଆମେ ଦେଖିଲେ ଯେ ଯେଉଁ ୟା ପୂର୍ବରୁ ତିନିଟା ଆମେ ଏକ୍ଜାମ୍ପଲ୍ କିଛି କଲେ, ଆମେ ଦେଖିଲେ କି ଫାଷ୍ଟ ଇକ୍ୱେସନ୍ ଦୁଇଟା ଯେଉଁ ନେଇଥିଲେ ତାର ଏକ୍ଜାମ୍ପଲ୍ କିଛି ଏମିତି ଆସିଲା। ସେ ଦୁଇଟା ଯାକ ଗ୍ରାଫ L1 L2 ଦୁଇଟା ଗ୍ରାଫ କ'ଣ ହେଲା? ପରସ୍ପରକୁ ଛେଦ କଲା, ଆରାମସେ ଛେଦ କଲା। ଯେହେତୁ ଦୁଇଟା ଇକ୍ୱେସନ୍ ପରସ୍ପରକୁ ଛେଦ କରିଛି, ତାର ପଏଣ୍ଟ ଗୋଟେ ବାହାରିଛି, ଆଉ ସେ ଗୋଟେ ପଏଣ୍ଟ ହେଉଛି ତାର ଆନ୍ସର। ତ 1 1 ବାହାରିଥିଲା ଗୋଟେ ପଏଣ୍ଟ। ତେଣୁ ଏଠି କ'ଣ ହେଲା? ଗୋଟିଏ ସମାଧାନ ବାହାରିଲା। କେତେଟା ବାହାରିଲା? ଗୋଟିଏ ସମାଧାନ ବାହାରିଲା। ଆଉ ସେ ଗୋଟିଏ ସମାଧାନକୁ ମୁଁ କ'ଣ କହିବି ନା ଅନନ୍ୟ ସମାଧାନ ସମ୍ଭବ। କ'ଣ କହିବି? ଅନନ୍ୟ ସମାଧାନ ସମ୍ଭବ। ବା ତାର ଆଉ ଗୋଟେ ନାଁ ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ଫାଷ୍ଟ ଇକ୍ୱେସନ୍ ଆମେ ପୁଟ୍ କରିବା ପାଇଁ ସେଠି କ'ଣ ବାହାରିଲା ନା ଗ୍ରାଫ କିଛି ଏମିତି ବାହାରିଲା, ଯାହାର କି ମାତ୍ର ଗୋଟେ ଭ୍ୟାଲ୍ୟୁ ବାହାରିଲା, ତେଣୁ ତାର ଗୋଟିଏ ସମାଧାନ ସମ୍ଭବ ହେଇପାରିଲା, ବା ତା କହିଲି ଅନନ୍ୟ ସମାଧାନ ସମ୍ଭବ, ବା ତାର ଅନ୍ୟ ନାଁ ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ଆମେ ଯେତେବେଳେ ସେକେଣ୍ଡ ଇକ୍ୱେସନ୍କୁ ଗଲେ, କରିଥିଲେ ଆମେ ସେକେଣ୍ଡ ଇକ୍ୱେସନ୍, ଦୁଇଟା ଇକ୍ୱେସନ୍ ସେକେଣ୍ଡ ଏକ୍ଜାମ୍ପଲ୍ରେ ଗ୍ରାଫ କିଛି ଏମିତି ଆସିଥିଲା କି ଗୋଟେ ଲାଇନ୍ ଉପରେ ଆଉ ଲାଇନ୍ ଚଢ଼ି ଯାଇଥିଲା ବା ଆଉ ଗୋଟେ ଲାଇନ୍ ଉପରେ ଆଉ ଲାଇନ୍ ଲାଇ କରିଥିଲା। ଆଚ୍ଛା, ଯେହେତୁ ଏଠି ଦୁଇଟା ଲାଇନ୍ ପରସ୍ପର କଲେ, ମିନ୍ସ ଦେଖ, ଯେଉଁ ଜାଗାରେ ଦୁଇଟା ଲାଇନ୍, ଯେଉଁ ଜାଗାରେ ଦୁଇଟା ଲାଇନ୍ ଗଲା, ଦେଖ ଇଏ ଗୋଟେ ଲାଇନ୍ ଥିଲା, ଦେଖ ଇଏ ଗୋଟେ ଲାଇନ୍ ଥିଲା, ତେବେ ଏଇ ଲାଇନ୍ଟା ୟା ଉପରେ ଗଲା, ଯେଉଁଠି ଗଲା, ଯେଉଁ ପଏଣ୍ଟରେ ଗଲା ଲାଗିକି ସେଇଟା ଆନ୍ସର୍ ହେଲା। ଆଚ୍ଛା, ଏଇଠି ଏଇଟା ଲାଇନ୍ ଛୋଟଟା ହେଉଛି ଲାଇନ୍ 1, ବଡ଼ଟା ଲାଇନ୍ 2। ଛୋଟ ଲାଇନ୍ ବଦଳରେ ବଡ଼ ଲାଇନ୍ଟା ଗଲା, ଇଏ ତ ବହୁତ ପଏଣ୍ଟରେ ଯାଇଛି ନା, ବହୁତ ପଏଣ୍ଟରେ ଯାଇଛି। ଯେହେତୁ ଏ ବହୁତ ପଏଣ୍ଟ ଟଚ୍ ହେଇକି ଯାଇଛି, ତାମାନେ ବହୁତଟା ଆନ୍ସର୍ ବାହାରିବ ବା ବହୁତ ପ୍ରକାର ସମାଧାନ ବାହାରିବ ଏକ୍ସ ୱାଇରେ। ଆକୁ ମୁଁ କହିଲି କି ୟାର କ'ଣ ବାହାରିବ? ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ଯେହେତୁ ଏ ବହୁତ ଲାଇନ୍ ଯାଇଛି, ତେଣୁ ଏହାର ଅସଂଖ୍ୟଟା ସମାଧାନ ସମ୍ଭବ ହୋଇପାରିବ। ବୁଝିପାରିଲ? କେତେଟା ନା ଅସଂଖ୍ୟଟା ସମାଧାନ ସମ୍ଭବ ହୋଇପାରିବ। ଆଚ୍ଛା, ମାନେ ତାର ଗୋଟେ ସମାଧାନ ସମ୍ଭବ ହୋଇପାରିବ, ମାନେ ଅର୍ଥାତ୍ ତାର ଯୋଉଟା ବାହାରିବ ସେଟା ଆନ୍ସର୍ ଠିକ୍ ବାହାରିବ। ବା ଆକୁ କହିବି ଏକ ଓ ଅଭିନ୍ନ। ଆନ୍ସର୍ ଯାହା ବାହାରିଲେ ବି କିଛି ଅଲଗା ନୁହେଁ, ଯାହା ଆନ୍ସର୍ ଡିଫରେଣ୍ଟ ହେଲେ ବି ଆନ୍ସର୍ ସମାନ ହିଁ ହେବ, ଆନ୍ସର୍ ଅଲଗା ଟୋଟାଲ୍ ନାହିଁ। ଏକ ଓ ଅଭିନ୍ନ ମାନେ ଭିନ୍ନ ହେବନି। କିମ୍ବା ତା ନାଁ ହେଉଛି କ'ଣ? ଅନ୍ୟ ନାମ ତାର ହେଉଛି ସଙ୍ଗତ ଓ ନିର୍ଭରଶୀଳ। ଏବେ ସିମ୍ପଲି ଚାଲ ଥାର୍ଡ଼କୁ। ଆମେ ଥାର୍ଡ଼ ଏକ୍ଜାମ୍ପଲ୍ରେ କରିଥିଲେ, ଦୁଇଟା ଇକ୍ୱେସନ୍ ନେଇଥିଲେ, ଯେଉଁଟା ଜଷ୍ଟ ଦେଖିଲେ, ଦୁଇଟା ଇକ୍ୱେସନ୍ ନେଇଥିଲେ, ଆଉ ସେଟା ଇକ୍ୱେସନ୍ର ଗ୍ରାଫ୍ କିଛି ଏମିତି ବାହାରିଲା। L1 L2 କ'ଣ ହେଲା? ଦୁଇଟାକ ସମାନ୍ତର ବାହାରିଲା। କ'ଣ ଏମିତି ଦୁଇଟା ପାରାଲାଲ ହେଲା। ଆଚ୍ଛା, ଏଠି ଦୁଇଟାକୁ ଛେଦ କଲେ ଗୋଟେ ପଏଣ୍ଟ ଆନ୍ସର୍ ଗୋଟେ ବାହାରିଲା। ଦୁଇଟା ଟୋଟାଲ୍ ପୁରା ଉପରେ ଚଢ଼ିଗଲେ ତ ସବୁ ତାର ସବୁ ପଏଣ୍ଟ ଆନ୍ସର୍ ବାହାରିଲା, ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଇଏ କ'ଣ ହେଲା? ଟୋଟାଲି କୋଉଠି ଟଚ୍ ହିଁ କରୁନି। ଯଦି ଟଚ୍ ହିଁ କରୁନି, ତାର ଆଦୌ ସମାଧାନ ହିଁ ବାହାରି ପାରୁନି। ତାମାନେ ଆକୁ ମୁଁ କହିବି ଏଠି ମୋର ସମାଧାନ କ'ଣ ହେଲା? ଏଠି ମୋର ସମାଧାନ ଅସମ୍ଭବ ହେଲା। କ'ଣ ହେଲା? ଅସମ୍ଭବ ସମାଧାନ ହେଲା। ତାହେଲେ ସମାଧାନ ବାହାରି ହିଁ ପାରୁନି। ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଇଏ ତାର କ'ଣ ହେଲା? ଅସଙ୍ଗତ। ପ୍ରଥମରେ ଟଚ୍ ହେଲା, ଗୋଟିଏ ସମାଧାନ ବାହାରିଲା, ଅନନ୍ୟ ସମାଧାନ ସମ୍ଭବ ହେଲା, ସଙ୍ଗତ ସ୍ୱତନ୍ତ୍ର ହେଲା। ସେକେଣ୍ଡରେ ଦୁଇଟା ଏକା ଲାଗିଗଲା, ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ, ଏକ ଓ ଅଭିନ୍ନ ହେଲା, ସଙ୍ଗତ ନିର୍ଭରଶୀଳ ହେଲା। ଯେହେତୁ ଏକାଠି ସେ ବିଭିନ୍ନ ପଏଣ୍ଟ ଅଛି ନା, ବିଭିନ୍ନ ଆନ୍ସର ଦେବ ନା, ବିଭିନ୍ନ ଆନ୍ସର ଦେବ, ଆନ୍ସର ବି ସେମ୍ ବାହାରୁଥିବ। ଥାର୍ଡ଼ରେ କ'ଣ ହେଲା? ଗୋଟେ ଟଚ୍ ହିଁ କଲା, ସେ ଗୋଟେ ଟଚ୍ ହିଁ କରୁନି, ତାହେଲେ ତାର ଆଦୌ ବି ସମାଧାନ ବାହାରିବ ନାହିଁ, ତା ସମାଧାନ ଅସମ୍ଭବ ହେଲା ବା ଅସଙ୍ଗତ ହେଲା। ବୁଝିପାରିଲ? ଆଚ୍ଛା, ତାହେଲେ ଆମେ ତ ଜାଣିଦେଲେ ଯେ ଗ୍ରାଫରୁ ଏମିତି ହେବ, ଏମିତି ଆମେ ଜାଣିଦେଲେ ଗ୍ରାଫରୁ। ଆଚ୍ଛା, ତାହେଲେ ଆମକୁ ଦୁଇଟା ଇକ୍ୱେସନ୍ ଦିଆଯିବ ଆଉ କୁହାଯିବ କି ତୁମେ କୁହ ଏଇ ଦୁଇଟା ଇକ୍ୱେସନ୍ ସଙ୍ଗତ ସ୍ୱତନ୍ତ୍ର ନା ସଙ୍ଗତ ନିର୍ଭରଶୀଳ ନା ଅସଙ୍ଗତ। ଆମେ କ'ଣ ସବୁ ଏମିତି ଗ୍ରାଫ ପ୍ଲଟ୍ କରିବା କି? ତାକୁ ଆମେ ଜାଣିବା କେମିତି ଇଜିରେ? ଦେଖ, ଆଚ୍ଛା, ଇଏ ଏଠି ଏକ୍ସ ମଲ୍ଟିପ୍ଲାଏ କେତେ ହେଇଛି? 1 ହେଇଛି ନା? ଆଚ୍ଛା, 1 ଇଣ୍ଟୁ ଏକ୍ସ। ଇଏ A1 ତ, ଇଏ A2 ତ, ଇଏ B1 ତ, ଇଏ B2 ତ। ଏଠି B2 କେତେ? 1। ଇଏ B2, ଇଏ C1, ଇଏ C2। ସେଭଳି ଇଏ A1, A2, B1, B2, C1, C2, A1, A2, B1, B2, C1, C2। ଯେହେତୁ ମୁଁ ଲେଖିଥିଲି ଇକ୍ୱେସନ୍ କେମିତି କି ଏମିତି ଲେଖିଥିଲି ନା, A1x plus B1y plus C1 equal to 0, ଆଉ ଗୋଟେ ହେଉଛି A2x plus B2y plus C2 equals to 0। ତ ହେଲା ନା A1 A2 B1 B2 C1 C2, A1 A2 B1 B2 C1 C2। ଦେଖ, ଏଠି ଆମେ ଯଦି ଦେଖିବା, A1 by A2 ଯାହା ବାହାରୁଛି ଆଉ B1 by B2 ଯାହା ବାହାରୁଛି, ଦୁଇଟାଙ୍କ ଭ୍ୟାଲୁ ସମାନ ଆସୁନାହିଁ। ଦେଖ, ଏଠି A1 କେତେ କହିଲ? A1 ହେଉଛି 1, A1 by A2 means A2 ହେଉଛି 2, B1 by B2, B1 କେତେ କହିଲ? Plus 2 divided by B2 କେତେ? Minus 1, minus 1, minus y ଅଛି ନା, ତ ୱାଇ ସହ କେତେ ମଲ୍ଟିପ୍ଲାଏ ହେଇଛି? ଯେମିତି 2x ହେଲା, ଏକ୍ସ 2 ମଲ୍ଟିପ୍ଲାଏ ହେଇଛି, ୱାଇ ଅଛି, ୱାଇ ସହ କେତେ ମଲ୍ଟିପ୍ଲାଏ ହେଇଛି? 1 ମଲ୍ଟିପ୍ଲାଏ ହେଇଛି। ତ ଏଠି ୱାଇ ସହ କେତେ? 1, ସେଟା ହେଉଛି B2। ହେଲେ ଏଠି B2 କେତେ ହେଲା ନା ମାଇନସ୍ 1। ଆଚ୍ଛା, 1 ବାଇ 2 ଯାହା, ମାଇନସ୍ 2 ବାଇ 1 ତାହା କି? Not equal to, ସମାନ ନାହିଁ। ତେଣୁ କଣ୍ଡିସନ୍ ଏଠି ହେଲା a1 by a2 is not equal to b1 by b2। ଆମକୁ ପଚରାଯିବ ଦୁଇଟା ଇକ୍ୱେସନ୍ ଅଛି କି ତମେ କୁହ ଏ ଦୁଇଟା ଇକ୍ୱେସନ୍ ସଙ୍ଗତ ସ୍ୱତନ୍ତ୍ର হবে ନା ନାହିଁ, କେମିତି ଜାଣିବା କେମିତି ନା ପକେଇବା ଯଦି a1 by a2 is not equal to b1 by b2 ବାହାରୁଛି, ତାହେଲେ ଜାଣିବା ଯେ ଦୁଇଟା ଇକ୍ୱେସନ୍ ସଙ୍ଗତ ଓ ସ୍ୱତନ୍ତ୍ର କିମ୍ବା ଏହାର ଅନନ୍ୟ ସମାଧାନ ସମ୍ଭବ ବାହାରୁଛି। ଦେଖିବା ନେକ୍ସଟ। ଆମେ ଯଦି ନେକ୍ସଟ ଇକ୍ୱେସନ୍କୁ ଦେଖିବା, ଦେଖିବ ଯେ ଏହାର a1 by a2 is equals to b1 by b2 is equals to c1 by c2 ବାହାରୁଛି। A1 by a2 ଯାହା ବାହାରିଲା, ଦେଖ ଏଠି a1 କେତେ ନା 1 ମଲ୍ଟିପ୍ଲାଏ ହେଇଛି, b1 b1 multiply ହେଇଛି। A1 କେତେ? 1। A2 କେତେ? 2, 1 by 2। B1 କେତେ? 1। B2 କେତେ? 2, 1 by 2। C1 କେତେ? Minus 3 by minus, ଆରେ ଆପଣ ତ ଭୁଲ କହିଦେଲେ, ମାଇନସ୍ 3 ମାଇନସ୍ 6 ହେଲା। ଏ 1 by 2, 1 by 2, minus 3 minus 6 ହେଲା। କେମିତି ହେଲା ଦେଖ, ଆକୁ ଲେଖିପାରିବି 1 by 2 is equal to ସେଇ 1 by 2, minus minus ଏକାଠି କ୍ୟାନସେଲ୍ ହେଇଗଲା, 3 କାଟିଲେ 3 କେ 3 2 ଗୁଣେ 1 by 2। A1 by A2 ଯାହା ବାହାରିଲା, b1 by b2 ତାହା ବାହାରିଲା, ଠିକ୍ c1 by c2 ବି ଠିକ୍ ସେଇଆ ବାହାରିଲା। ଯଦି 3 1 ବାଇ ସି, ତାହେଲେ ମୁଁ କହିପାରିବି କି ଗୋଟେ ଦୁଇଟା ଇକ୍ୱେସନ୍ ଅଛି ଆଉ କହିଛି କି ଦେଖ, ଏଟା ସଙ୍ଗତ ନିର୍ଭରଶୀଳ ହେବ କି, ଏକ ଓ ଅଭିନ୍ନ ହେବ କି, ଏହାର ଅସଂଖ୍ୟ ସମାଧାନ ସମ୍ଭବ ହେଉଛି, ତାହେଲେ ମୁଁ କ'ଣ କରିବି ନା ଫର୍ମୁଲା ସିମ୍ପଲି ଏଇ ଫର୍ମୁଲା ପକାଇଦେବି, 1 by 2 equal to b1 by b2 equal to c1 by c2। ଯଦି ସାଟିସ୍ଫାଏ କଲା, ତାହେଲେ ଜାଣିବି ଯେ ଏଇଟା ସଙ୍ଗତ ନିର୍ଭରଶୀଳ କିମ୍ବା ଏକ ଅଭିନ୍ନ କିମ୍ବା ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରୁଛି। ଥାର୍ଡ଼ରେ ଦେଖିବା। ତମେ ଯଦି ଥାର୍ଡ଼ରେ ଦେଖିବ, a1 by a2 ଯାହା ବାହାରିଲା, b1 by b2 is equals to ବି ତାହା ବାହାରିଲା, but not is equals to c1 by c2 ହେଲା। କ'ଣ ହେଲା? A1 by 2 ଯାହା ବାହାରିଲା, b1 by b2 ତାହା ବାହାରିଲା, but c1 by c2 ତାହା ବାହାରୁନି। ଦେଖିବା କେମିତି। A1 ହେଉଛି 1, a2 ହେଉଛି ବି 1, b1 ହେଉଛି ବି 1 ଇଣ୍ଟୁ y, b2 ହେଉଛି c1 into y, ମାନେ b2 ହେଉଛି 1। ପକେଇ ଚାଲ, a1 କେତେ ହେବ? 1। A1ଟା କେତେ? X ପାଖରେ ଯାହା ଅଛି। b1ଟା କେତେ? Y ପାଖରେ ଯାହା ଅଛି। a2 କେତେ? X ପାଖରେ ଯାହା ଅଛି। b2 ହେଉଛି y ପାଖରେ ଯାହା ଅଛି। ତ a1 ହେଲା 1 ବାଇ a2 ହେଲା 1 is equals to b1ଟା B 1, b2 ହେଉଛି 1। c1ଟା କେତେ ଏଠି ନା c1 ହେଉଛି -3, c2 ହେଉଛି -5, not equal. ଆଚ୍ଛା, 1 1 ବାଇ 1 କେତେ ହେବ କହିଲ? 1 is equals to 1 by 1 କେତେ ହେବ କହିଲ? 1 is equals to 3 5 ଯେଉଁ ଅଛି, ମାଇନସ୍ ଦୁଇଟା କଟିଗଲା, ମାଇନସ୍ କ୍ୟାନସଲ୍ ହେଇଗଲା, ଆଉ ବଳିଲା 3 ବାଇ 5। ଆଚ୍ଛା, 1 equal to 1, but equal to 3 5 କି? Not equal to 3 divided by 5। ବୁଝିପାରିଲ? ଆମକୁ ପଚରାଯିବ କି ତମେ କୁହ, ଦୁଇଟା ଇକ୍ୱେସନ୍ ଦିଆଯାଇଛି ଆଉ କୁହ କି ସେ ଦୁଇଟା ଇକ୍ୱେସନ୍ ଅସଙ୍ଗତ ହେବା, ସମାଧାନ ଅସମ୍ଭବ ହେବ। ଆମେ କେମିତି କରିବା ନା ଦେଖେଇଦେବା କି a1 by a2 equal to b1 by b2 equal ଯଦି not equal to c1 by c2 ବାହାରୁଛି, ଜାଣିବା ଯେ ଏ ଦୁଇଟା ଇକ୍ୱେସନ୍ ସମାଧାନ ସମ୍ଭବ ବା ଅସଙ୍ଗତ ଅଛି ବୋଲି। ତାହେଲେ ଅନନ୍ୟ ସମାଧାନ ସମ୍ଭବର ଫର୍ମୁଲା ହେଉଛି a1 by a2 is not equal to b1 by b2। ଅସଂଖ୍ୟ ସମାଧାନ ସମ୍ଭବ ଫର୍ମୁଲା ହେଉଛି a1 by a2 equal to b1 by b2 equal to c1 by c2। ସମାଧାନ ଅସମ୍ଭବ ବା ଅସଙ୍ଗତ ଫର୍ମୁଲା ହେଉଛି ଇକ୍ୱେସନରୁ a1 by a2 equal to b1 by b2 not equal to c1 by c2। ଆଶା କରୁଛି ତମମାନେ ଯେଉଁ ନୂଆ ବ୍ୟାଚ୍ ଆସିଛ, ତମମାନେ ଆଶା କରୁଛି ଆମର ଟୋଟାଲ୍ ଆଜି ଯାହା ପଢ଼ା ହେଲା ତମେ ତାକୁ ବୁଝିପାରିଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କି ଦୁଇଟା ସମୀକରଣ ଥିବେ, ଆମେ ତାର କେମିତି ବାହାର କରିପାରିବା ଭ୍ୟାଲ୍ୟୁ ବିଭିନ୍ନ ଅନ୍ୟ ଉପାୟରେ, ଆଉ ଏଇ ଏକ୍ଜାମ୍ପଲ୍ ନେଇ କିଛି ବେସିକ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆଜି ପାଇଁ ସେତିକି ଥାଉ and Jay Jagannath and thank you.